ନମସ୍କାର। ଆଜିର ବିଶେଷ ନ୍ୟୁଜ୍ ଆୱାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେଉଁ ପ୍ରସଙ୍ଗଟି ଆମେ ଆଲୋଚନା କରିବାକୁ ଯାଉଛୁ, ତାହା ଟିକେ ଅଲଗା ଧରଣର। ଭାରତବର୍ଷ ଧର୍ମ ଆଉ ଆଧ୍ୟାତ୍ମିକତାର ଦେଶ। ଏଠି ଯେଉଁ ଧର୍ମ ଆଉ ଆଧ୍ୟାତ୍ମିକତାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଅତି ପ୍ରାଚୀନ ଏବଂ ଏହା ସାରା ବିଶ୍ୱକୁ ଦିଗ୍ଦର୍ଶନ ଦିଏ ବୋଲି ସାରା ବିଶ୍ୱର କୋଣ ଅନୁକୋଣରୁ ଲୋକ ଭାରତକୁ ଚାଲି ଆସନ୍ତି ଏ କ'ଣ ଏ ଜିନିଷ ଜାଣିବା ପାଇଁ। କିନ୍ତୁ ଆଜି ଦିନରେ ଏକ ଅଦ୍ଭୁତ ବିଡ଼ମ୍ବନା ଦେଖାଦେଇଛି। ଆମେ ସବୁଦିନ ଖବରକାଗଜରେ ପଢ଼ୁଛୁ କିଛି ବିଚିତ୍ର ଖବର, ଯାହା ଦେଖି ଆମେ ମର୍ମାହତ ହେଉଛୁ। କୌଣସି ଜାଗାରେ କୌଣସି ଆଶ୍ରମରେ ପୋଲିସ ରେଡ୍ ହେଉଛି, କୌଣସି ଜାଗାରେ କୌଣସି ବାବାଙ୍କୁ ଗିରଫ କରାଯାଉଛି, କୌଣସି ଜାଗାରେ କୌଣସି ଦୁଷ୍କର୍ମର ଅଭିଯୋଗ ଆସୁଛି ଏବଂ ଏସବୁ ଦେଖିଲା ପରେ ସାଧାରଣ ମଣିଷ ମନରେ ଅନେକ ଗୁଡ଼ାଏ ପ୍ରଶ୍ନ ଉଠୁଛି ଯେ ଆମେ ଆମର ଯେଉଁ ଆନ୍ତରିକ ଯେଉଁ ବିଶ୍ୱାସ, ଆମର ଯେଉଁ ଧର୍ମ ବିଶ୍ୱାସ ଆମର ରହିଛି, ଯେଉଁ ଈଶ୍ୱରଙ୍କୁ ଆମେ ବିଶ୍ୱାସ କରୁ, ଯେଉଁ ଈଶ୍ୱରଙ୍କ ପାଖକୁ ଆମକୁ ବାଟ କଢ଼ି ନେବେ ବୋଲି ଯେଉଁ ଗୁରୁଙ୍କୁ ଆମେ ଆଶା କରିଛୁ, ସେ କ'ଣ ମଣିଷ ନୁହନ୍ତି, ଏମିତି ପାଖଣ୍ଡି? ଏଇଭଳି ଏକ ପ୍ରଶ୍ନ ଉପରେ ଆଲୋଚନା କରିବା ପାଇଁ ଆଜି ଆମ ପ୍ରସଙ୍ଗ ରଖିଛୁ ବିବାଦରେ ବାବା। ବିବାଦରେ ବାବା ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ନିମନ୍ତ୍ରିତ ଅତିଥିମାନେ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ପ୍ରଥମେ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଦାସ। ସେ ହେଉଛନ୍ତି ସମ୍ପାଦକ, ବନବାସୀ କଲ୍ୟାଣ ଆଶ୍ରମ। ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଅଧିକାରୀ। ସୁଧାଂଶୁ ଶେଖର ଅଧିକାରୀ ହେଉଛନ୍ତି ଓଡ଼ିଶା ମୁଖ୍ୟ ପତଞ୍ଜଳି ଯୋଗପୀଠର। ଆପଣ ଜାଣନ୍ତି, ପତଞ୍ଜଳି ଯୋଗପୀଠ ଆଜି ବହୁତ ବହୁତ ଜନପ୍ରିୟ ହେଇଛି ଏବଂ ବହୁତ ସବୁ ଯେଉଁ ଆଡ଼େ ଯିବେ ଦେଖିବାକୁ ମିଳିବ ପତଞ୍ଜଳି ଯୋଗପୀଠର କିଛି କିଛି ବୋର୍ଡ଼ ଦେଖିବାକୁ ମିଳିବ। ଆମେ ନିଶ୍ଚୟ ତାଙ୍କଠାରୁ ଶୁଣିବା ଆଜିର ପ୍ରସଙ୍ଗ ଉପରେ ତାଙ୍କର ମତ କ'ଣ ରହିଛି। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି, ସେ ହେଉଛନ୍ତି ଡକ୍ଟର ସ୍ୱାମୀ ଅରୂପାନନ୍ଦ। ସ୍ୱାମୀ ଅରୂପାନନ୍ଦ ହେଉଛନ୍ତି ନିଖିଳ ଉତ୍କଳ ମଠ ମନ୍ଦିର ମଠାଧୀଶ ମାନଙ୍କର ଯେଉଁ ସଂଘ ରହିଛି, ସେ ସଂଘର ସେ ହେଉଛନ୍ତି ଓଡ଼ିଶା ରାଜ୍ୟ ମୁଖ୍ୟ ଏବଂ ସେ ଆଜି ଆମ ସହିତ ଅଛନ୍ତି। ତାଙ୍କଠାରୁ ଆମେ ମତାମତ ନେବା ଏ ପ୍ରସଙ୍ଗକୁ ସେ କେମିତି ଦେଖୁଛନ୍ତି। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ରଥ। ଶ୍ରୀଯୁକ୍ତ ପ୍ରତାପ ରଥ ହେଉଛନ୍ତି ଜଣେ ମନସ୍ତତ୍ତ୍ୱବିତ୍ ଏବଂ ହେତୁବାଦୀ। ସେ ହୁଏତ ଏଇଭଳି ପ୍ରସଙ୍ଗ ବିଷୟରେ ଭିନ୍ନ ମତ ପୋଷଣ କରନ୍ତି ଏବଂ ସେଇଥିପାଇଁ ତାଙ୍କୁ ଆଜି ଆମେ ନିମନ୍ତ୍ରଣ ଜଣେଇଛୁ। ସେ ଆଜି ଆମ ସହିତ ଅଛନ୍ତି। ଆମେ ଏ ପ୍ରସଙ୍ଗରେ ତାଙ୍କର ମତାମତ ମଧ୍ୟ ଜାଣିବା। ଆଉ ଆମ ସହିତ ଆଉ ଜଣେ ଅଛନ୍ତି, ଯିଏ ମୋ ପାଖରେ ବସିଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଅଧିକାରୀ ବାବା। ସେ ହେଉଛନ୍ତି ସାଇ ସେବକ ଅଧିକାରୀ ବାବା, ବୃନ୍ଦାବନ ଆଶ୍ରମରେ ରୁହନ୍ତି। ସେ ଓଡ଼ିଶା ଆସିଛନ୍ତି। ତାଙ୍କୁ ଆମେ ଆଜି ଆମ ଗହଣରେ ପାଇଛୁ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆମେ ଆଶା କରୁଛୁ ଯେ ତାଙ୍କଠାରୁ ମଧ୍ୟ ଆଭିମୁଖ୍ୟ ଜାଣିବୁ। ଆଜି ସାରା ଭାରତରେ, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ ଗୋଟେ ପ୍ରକାର ଆତଙ୍କ ଛାଇଯାଇଛି ଯେ ଆମେ ବାବାମାନଙ୍କୁ ଯେଉଁଭଳି ଭାବରେ ହୃଦୟ ସମର୍ପଣ କରିଦେଉଛୁ, ନିଜ ତାଙ୍କ ପାଦ ତଳେ ଲୋଟି ଯାଉଛୁ ଯେ ପ୍ରଭୁ ଆମକୁ ରାସ୍ତା ଦେଖାଅ, ଆମେ ଆଗକୁ ବଢ଼ିବାକୁ ଚାହୁଁ, ଜୀବନରେ ଶାନ୍ତି ଚାହୁଁ, ଜୀବନରେ ପୂର୍ଣ୍ଣତା ଚାହୁଁ, କିନ୍ତୁ ସେମାନେ ଯଦି ଆମକୁ ଧୋକା ଦେବେ ତେବେ ଆମେ ଯିବୁ କୁଆଡ଼େ? ଆଜି ଏଇ ପ୍ରସଙ୍ଗ ଉପରେ ମୁଁ ଆସୁଛି ଲକ୍ଷ୍ମୀକାନ୍ତ ବାବୁଙ୍କ ପାଖକୁ। ଆପଣଙ୍କଠୁ ମୁଁ ଜାଣିବାକୁ ଚାହୁଁଛି ଏ ପ୍ରସଙ୍ଗଟିକୁ ଆପଣ କିଭଳି ଦେଖୁଛନ୍ତି, ଅର୍ଥାତ୍ ଏଇ ପ୍ରସଙ୍ଗର କେଉଁ ଦିଗଟି ଆପଣଙ୍କୁ ବିଚଳିତ କରୁଛି? ଯଦି ନ କରୁଛି ତା ବି କୁହନ୍ତୁ, କିନ୍ତୁ କେଉଁ ଏଇ ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗୁଛି?
ବର୍ତ୍ତମାନ ଆମେ ଦେଖିବା ଯେ ଯେଉଁ ଖବରକାଗଜରେ ବାହାରୁଛି, ଯେଉଁମାନଙ୍କ ସମ୍ବନ୍ଧରେ ବିଭିନ୍ନ ପ୍ରକାର ତଥ୍ୟ ବାହାରୁଛି ଯେ ସେମାନେ ପ୍ରବଞ୍ଚକ ଅଛନ୍ତି, ସେମାନେ ଠକାମି କରୁଛନ୍ତି ବା ଦୁଷ୍କର୍ମ କରିଛନ୍ତି, ପ୍ରକୃତରେ ସେମାନେ ବାବା କି ନୁହଁ ଆମେ ଜାଣିବା ଦରକାର। ସେମାନେ ପ୍ରକୃତରେ କ'ଣ ସନ୍ଥ? ବାବା ତ ଆଜିକାଲି ଗେରୁଆ ଯିଏ ପିନ୍ଧିଦେଲା ଆଉ ଗୁଡ଼ିଏ ଶିଷ୍ୟ ଆସିକି ଯାହା ଜୟ ଜୟକାର କଲେ, ସେମାନେ ସବୁ ବାବା ହେଇଯାଉଛନ୍ତି, ସମସ୍ତେ ତାଙ୍କୁ ମାନିକି ଚାଲୁଛନ୍ତି। ପ୍ରକୃତରେ ଆମ ଦେଶ ଯେଉଁ ପରମ୍ପରା ରହିଛି, ସାଧୁ ପରମ୍ପରା, ସେ ସାଧୁ ପରମ୍ପରାରେ ସେମାନେ ଆସୁଛନ୍ତି? ସେ ପ୍ରକାର ନିଷ୍ଠା, ତ୍ୟାଗ, ତପସ୍ୟା ତାଙ୍କ ଭିତରେ ଅଛି କି? କିଛି ଲୋକମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଆଉ ଜଣେ ଗୁରୁଙ୍କ ପଛରେ ଦୌଡ଼ୁଛନ୍ତି, ମୋର ଚାକିରି ଦିଅ, ମୋର ଚାକିରି ମିଳିଯିବ, ମୋର ପିଲାର ବାହାଘର ହେଇଯିବ, ମୋର ସମ୍ପତ୍ତି ବଢ଼ିଯିବ, ମୋର ପ୍ରମୋସନ୍ ହେଇଯିବ। ଏଇ ଆଶା ଆକାଂକ୍ଷା ନେଇକରି କିଛି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କିଛି ଲୋକ ତାଙ୍କୁ ଭଣ୍ଡଉଛନ୍ତି। କିନ୍ତୁ ପ୍ରକୃତରେ ସାଧୁସନ୍ଥମାନଙ୍କର ତ ଉଦ୍ଦେଶ୍ୟ ହେଉଛି ସମାଜକୁ, ଲୋକଙ୍କୁ ତ୍ୟାଗୀ ତିଆରି କରିବା, ସେମାନଙ୍କୁ ଆଉ ନିଷ୍କାମ କର୍ମଯୋଗରେ ପ୍ରବୃତ୍ତ କରାଇବା, ସେମାନେ ନିଜର କର୍ମ କେମିତି କରିବେ, ସେମାନେ କେମିତି ଈଶ୍ୱର ଅନୁରାଗୀ ହେବେ ଏବଂ ଅନ୍ୟ ପ୍ରତି କେମିତି ଅନୁରକ୍ତ ସେବା ସେମାନେ କରିବେ, ଅନ୍ୟମାନଙ୍କୁ ନିଜର ବୋଲି ଭାବିବେ ଆଉ ବେଶୀରୁ ବେଶୀ ସ୍ୱାର୍ଥକୁ ସେମାନେ ତ୍ୟାଗ କରିବେ ଆଉ ବେଶୀ ସ୍ୱାର୍ଥାନ୍ୱେଷୀ ହେବେନି। କିନ୍ତୁ ବର୍ତ୍ତମାନ ଯେଉଁ ଦେଖାଯାଉଛି, ଯେଉଁ ବାବାମାନଙ୍କ ସମ୍ବନ୍ଧରେ ଚର୍ଚ୍ଚା ଚାଲୁଛି, ବେଶୀ ଯେଉଁମାନେ ଆଜିକାଲି ଗଣମାଧ୍ୟମରେ ଦେଖାଯାଉଛନ୍ତି ବା ପ୍ରଚାରପତ୍ରରେ ଆସୁଛନ୍ତି, ସେମାନେ ପ୍ରକୃତରେ ଲୋକମାନଙ୍କୁ ବେଶୀ ସ୍ୱାର୍ଥୀ ଏବଂ ଆଉ ନିଜର ଅଭିଳାଷାକୁ ଅଭିବୃଦ୍ଧି କରିବାରେ ସହାୟକ ହେଉଛନ୍ତି। ତେଣୁ ସେଇଟାକୁ ଆମେ ଜାଣିବା ଦରକାର ଯେ ପ୍ରକୃତରେ ଏ ଦେଶର ଯେଉଁ ସାଧୁସନ୍ଥର ପରମ୍ପରା ସେ ଅକ୍ଷୁଣ୍ଣ ରହିଛି। ସେମାନେ ନିଷ୍ଠାର ସହିତ ହଜାର ହଜାର ସାଧୁ ସନ୍ନ୍ୟାସୀ ଏ ଦେଶରେ ରହିଛନ୍ତି, ଲକ୍ଷ ଲକ୍ଷ। ବର୍ତ୍ତମାନ 8ରୁ 9 ମାନେ ଲକ୍ଷ, ସରି, 80ରୁ 90 ଲକ୍ଷ ସାଧୁ ସନ୍ଥ ଏ ଦେଶରେ ବର୍ତ୍ତମାନ ଅଛନ୍ତି। ଆଉ ଏବେ ଦେଶରେ ବି ଏମିତି ଆମେ ଦେଖିବା, ଯେଉଁ କୁମ୍ଭମେଳା ହେଲା, 15,000 ନାଗା ସନ୍ନ୍ୟାସୀ ଉଲଗ୍ନ, 18 ବର୍ଷରୁ 80 ବର୍ଷ ବୟସର ଅଛନ୍ତି, ସେ କେବଳ ବିଭୂତି ଲଗେଇକିରି। ତାହେଲେ ସେମାନେ କ'ଣ? ଏ ଦେଶରେ ଏତେ ଯୁବକମାନେ ବି ଅଛନ୍ତି, ବୟସ୍କ ବୃଦ୍ଧମାନେ ବି ରହିଛନ୍ତି, ତାଙ୍କର ଆଶଙ୍କା କିଛି ନାହିଁ।
କିନ୍ତୁ ସାର୍, ଆପଣଙ୍କୁ ଖାଲି ଛୋଟିଆ ଅଟକେଇବାକୁ ଚାହିଁଲି ଏଥିପାଇଁକା, ଇଏ ଯେତେ ଅଛନ୍ତି ଆମେ ସମସ୍ତଙ୍କୁ ମାନ୍ୟ କରୁଛୁ ଏବଂ ସମସ୍ତଙ୍କୁ ଶ୍ରଦ୍ଧା କରୁଛୁ, ସମ୍ମାନ ଜଣାଉଛୁ, କିନ୍ତୁ ଆ ଭିତରେ ଯେଉଁ ବ୍ୟକ୍ତିମାନେ ଏ ପ୍ରକାର ଅପକର୍ମ କରୁଛନ୍ତି ସେ ସମ୍ପର୍କରେ ଆପଣଙ୍କର କ'ଣ କହିବାର ଅଛି?
ଯେଉଁମାନେ ଅପକର୍ମ କରୁଛନ୍ତି ସେ ଅପକର୍ମକାରୀମାନଙ୍କୁ ଆମେ ନିନ୍ଦା କରିବା ଦରକାର ଏବଂ ସେମାନଙ୍କୁ ଦଣ୍ଡ ଦିଆଯିବା ଦରକାର।
ସେ ଖାଲି ନିନ୍ଦା କଲେ ଚଳିବ ନାହିଁ ଆଜ୍ଞା।
ତାର ଦଣ୍ଡ ଦିଆଯିବା ଦରକାର, ସେମାନଙ୍କୁ ନିରୁତ୍ସାହିତ
ସେମାନେ ବାବା କି?
ସେମାନେ ସେଇ କଥା, ସେମାନେ ସନ୍ଥ ପଦବାଚ୍ୟ ନୁହନ୍ତି।
ମୁଁ ଆସିବି ସାର୍ ଆପଣଙ୍କ ପାଖକୁ।
ଶୁଣନ୍ତୁ, ମୁଁ ସେଇଥିପାଇଁ କହିଲି ସେମାନେ ସାଧୁ କିମ୍ବା ସନ୍ଥ ସନ୍ନ୍ୟାସୀ ନୁହନ୍ତି। ସେମାନେ ହେଉଛନ୍ତି ଗୋଟେ ପ୍ରକାର ଗେରୁଆ ବସ୍ତ୍ରଧାରୀ ଏବଂ ପ୍ରବଚକ। ସେଇମାନଙ୍କୁ ଆମେ ବାବା
ପ୍ରବଚକ ସାଧୁ ସନ୍ଥ ନୁହନ୍ତି, ତାହା ଆପଣ କହିଛନ୍ତି। ମୁଁ ଆସୁଛି ସୁଧାଂଶୁ ବାବୁଙ୍କ ପାଖକୁ। ସୁଧାଂଶୁ ବାବୁ, ରାମଦେବ ବାବାଙ୍କୁ ସାରା ଦେଶରେ ଲୋକେ ସମ୍ମାନ କରନ୍ତି, ଶ୍ରଦ୍ଧା କରନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସିଥିଲା। ଆପଣ ପତଞ୍ଜଳି ଯୋଗପୀଠର ଓଡ଼ିଶାର ମୁଖ୍ୟ ହିସାବରେ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଆପଣଙ୍କର ମତାମତ କ'ଣ?
ନାଇଁ, ସାଧନା, ସେବା, ସଂସ୍କାର ଏବଂ ଶିକ୍ଷାରେ ବୈଦିକ ଶିକ୍ଷାକୁ ପ୍ରଚଳନ କରାଇବା, ପିଲାମାନଙ୍କୁ ସେଥିରେ ଅଭିମନ୍ତ୍ରିତ କରିବା, ଏ ହେଉଛି ସାଧୁ ସମାଜର କର୍ତ୍ତବ୍ୟ। ଏବଂ ବେଦାନୁକୂଳ ଆଚରଣରେ ଯଦି ସାଧୁ ନିଜକୁ ଯୋଡ଼ି ପାରୁଛି ତାହେଲେ ବାସ୍ତବ ସାଧୁ। କିନ୍ତୁ ଆତ୍ମଘୋଷିତ ଠକମାନଙ୍କୁ ଯଦି ଆମେ ସାଧୁର ଆଖ୍ୟା ଦେବା ତାହେଲେ ଏଇଭଳି ବ୍ୟତିକ୍ରମ ହେବ। କଥା ଉଠୁଛି ବର୍ତ୍ତମାନ ଯେ ଯେଉଁମାନେ କିଛି ଅନୁଗାମୀକୁ ଏକାଠି କରିପାରୁଛନ୍ତି, କୁହୁକ ବିଦ୍ୟା ଦେଖାଇ ପାରୁଛନ୍ତି, କିଛି ଚମତ୍କାର ଦେଖାଇ ପାରୁଛନ୍ତି, ତୁରନ୍ତ ସେମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଉଛନ୍ତି। ତେଣୁ ବିଶ୍ୱାସର ଦେଶ ହେଉଛି ଭାରତ, ତେଣୁ ବିଶ୍ୱାସ ରହିବା ଉଚିତ। କିନ୍ତୁ ଯଦି ଅନ୍ଧବିଶ୍ୱାସୀ ହେଇଯିବା ତାମାନେ ଏଇଭଳି ଠକଙ୍କ ହାବୁଡ଼ରେ ପଡ଼ିଯିବା।
କିନ୍ତୁ ସାର୍, ବିଶ୍ୱାସ ରହିବ କେମିତି? ଆମେ ଯେଉଁ ସାଧାରଣ ଲୋକଟେ ଜଣକୁ ବିଶ୍ୱାସ କଲୁ, ମୁଁ ରାମଦେବ ବାବାଙ୍କୁ ବିଶ୍ୱାସ କଲି, ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିଲି। କାଲି ସକାଳେ ଯଦି ରାମଦେବ ବାବାଙ୍କ ବିଷୟରେ ମୁଁ କୌଣସି ଗୋଟେ ଜିନିଷ ଶୁଣିଲି ଯେଉଁଟାକି ସାଧାରଣ ଭାବରେ ଗ୍ରହଣଯୋଗ୍ୟ ହେବ ନାହିଁ, ମୁଁ ଗ୍ରହଣ କରିପାରୁନାହିଁ, ମୁଁ କେମିତି ଜାଣିବି?
ନାଇଁ, ବାସ୍ତବରେ କଥା ଉଠୁଛି ମୁଁ ସେତିକି ମାତ୍ରାରେ ଜଣଙ୍କୁ ବିଶ୍ୱାସ କରିବି ଯେତିକି ମୁଁ ତାଙ୍କୁ ଆଚରଣରେ ଦେଖୁଛି। ଗୁରୁ ଯାହା ମୋତେ କହୁଛନ୍ତି ସେଇ ଆଚରଣରେ ସେ ନିଜେ ଆଚରଣ କରୁଛନ୍ତି ତ। ପ୍ରଥମ କଥା ହେଉଛି ସ୍ୱାମୀ ରାମଦେବଜୀଙ୍କ କଥା ଆପଣ କହିଲେ, ରାତି 3ଟାରୁ ସେ ଉଠୁଛନ୍ତି, ଧ୍ୟାନ ଯୋଗରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ରାଷ୍ଟ୍ର କଲ୍ୟାଣର କାର୍ଯ୍ୟକ୍ରମ ସେ କରୁଛନ୍ତି। ରାତି 3ଟାରୁ ଉଠି 100 ଦଣ୍ଡ ବୈଠକରୁ ତାଙ୍କ ଦିନଚର୍ଯ୍ୟା ଆରମ୍ଭ ହେଉଛି। ସେ ଯଦି 100 ଦଣ୍ଡ ଲଗାଉଛନ୍ତି, ଆମକୁ କହୁଛନ୍ତି 10 ଥର ତମେ କରିନିଅ। ଜଣେ ବାବା, ଜଣେ ସନ୍ଥ ଯଦି ବେଦର ଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି, ସେ କହୁଛନ୍ତି ତୁମେ ଆର୍ଷ ଜ୍ଞାନ ପରମ୍ପରାର କିଛି କିଛି ବିଦ୍ୟା ଜାଣିଯାଅ। ଅର୍ଥାତ୍ ମୁଁ ଯେତିକି ଜାଣିଛି ସେତିକି ମୋ ଆଚରଣରେ ଅଛି କି ନାହିଁ, ପ୍ରଥମେ ମୋ ବାବା ନିଜକୁ
ନାଇଁ, ତାମାନେ ସାଧାରଣ ଭକ୍ତଟିଏ ବାବାକୁ ପ୍ରଥମେ ପରୀକ୍ଷା କରି ଜାଣିନେବା ଉଚିତ ଯେ ଠିକ ଲୋକ କି ନାହିଁ, ସେ ଠିକ ଲୋକ କି ନାହିଁ।
ନିଶ୍ଚିତ ଭାବରେ।
ମୁଁ ଆସୁଛି ଶ୍ରୀଯୁକ୍ତ ଡକ୍ଟର ଅରୂପାନନ୍ଦଙ୍କ ପାଖକୁ। ଆପଣ କୁହନ୍ତୁ, ଆପଣ ନିଖିଳ ଉତ୍କଳ ମଠ ମନ୍ଦିରାଧୀଶ ମାନଙ୍କର ସଭାପତି ଅଛନ୍ତି ସେ ସଂଗଠନର, ଆପଣ କୁହନ୍ତୁ, ଆପଣ ଏଇଟା କେମିତି ଦେଖୁଛନ୍ତି?
ଗୋଟେ କଥା ହେଉଛି, ପ୍ରଥମତଃ ଆପଣଙ୍କ ଯେଉଁ ପ୍ରସଙ୍ଗ ବିବାଦରେ ବାବା, ବାବା କେବେ ବିବାଦ ନୁହନ୍ତି।
ବାବା କେବେ ବିବାଦରେ ନୁହନ୍ତି।
ନୁହନ୍ତି, କିନ୍ତୁ ଯେଉଁମାନେ ବିବାଦରେ ଅଛନ୍ତି ସେମାନେ ବାବା ନୁହନ୍ତି।
ବିବାଦରେ ଯେଉଁମାନେ ଅଛନ୍ତି ସେମାନେ ବାବା ନୁହନ୍ତି।
ବାବା ବେଶଧାରୀ ଯେଉଁମାନେ, ତାଙ୍କୁ ବାବା କହିବା ଉଚିତ ନୁହେଁ। ଆପଣ ସନ୍ଥ ରାମପାଲ କୁହନ୍ତୁ କି ଆଶାରାମ ମୁଁ ଆସୁଛି ଆପଣଙ୍କ କଥାକୁ।
ଜାଣିବୁ କିପରି? ମୁଁ ତ ସାଧାରଣ ଲୋକଙ୍କ ତରଫରୁ
ଆଶାରାମ ବାପୁ କୁହନ୍ତୁ କି ଆଉ ଯେଉଁମାନଙ୍କୁ କୁହନ୍ତୁ ବା ଏବେ କୋଣାର୍କରେ ଯାହା ଘଟିଯାଇ ତା କଥା କୁହନ୍ତୁ। କଥା ହେଉଛି ଯେତେବେଳେ ଆପଣ ଆପଣ ବାପାକୁ ଜାଣିଲେ କେମିତି, ଆପଣ ଆପଣ ମାଆକୁ ଜାଣିଲେ କେମିତି, ସେ ବିଶ୍ୱାସଟା ଆସିଲା କେଉଁଠୁ, ସେ ବିଶ୍ୱାସଟା କିପରି ହେଲା? ସେହିପରି ଯେତେବେଳେ ଆପଣ ଗୋଟେ ସାଧୁ ସନ୍ଥ ପାଖକୁ ଯାଉଛନ୍ତି, ତାର ଆଚାର ଯାହା କହୁଥିଲେ ତାର ଆଚରଣଶୀଳ କେମିତି ଅଛି, ତାର ପ୍ରଜ୍ଞାବାନ କେମିତି ଅଛି, ସେ କେଉଁଭଳି ଭାବରେ ବ୍ୟବହାର କରୁଛି। ମୁଁ ତ ଆଜି ଆପଣଙ୍କୁ କହୁଛି, ଭାରତ ବର୍ଷରେ ଯାହା କହୁଥିଲେ ଲକ୍ଷ୍ମୀଧର ବାବୁ ଯେ 90 ଲକ୍ଷ ସାଧୁ ସନ୍ଥ ଅଛନ୍ତି, ନାଇଁ, 2 କୋଟି ସାଧୁ ସନ୍ଥ ଅଛନ୍ତି। 2 କୋଟି ସାଧୁ ସନ୍ଥ ଭିତରେ କ'ଣ ସମସ୍ତେ ସାଧୁ ସନ୍ଥ ଖରାପ?
ସବୁ ବାବା ମାନେ ଖରାପ ନୁହନ୍ତି, ସବୁ ମଠ ମନ୍ଦିରାଧୀଶ ମାନେ ଖରାପ ନୁହନ୍ତି, କିନ୍ତୁ ତା ଭିତରେ ଗୋଟିଏ କେତେବେଳେ ବ୍ୟତିକ୍ରମ ମିଳିଯିବା ଅସମ୍ଭବ ନୁହେଁ। ସେମାନଙ୍କୁ ଏଲିମିନେଟ କରିବା ପାଇଁ ଆପଣ କିଛି କରୁଛନ୍ତି?
ନିଶ୍ଚିତ ଭାବରେ ଆମର ରହିଛି ଯେଉଁ ପରମ୍ପରା, ଆପଣ ଦେଖନ୍ତୁ, ଭାରତ ବର୍ଷ ସାଧୁସନ୍ଥର ଦେଶ, ବୈଦିକ ପରମ୍ପରାର ଦେଶ। ଏଠି ଚତୁଃ ସମ୍ପ୍ରଦାୟକୁ ପ୍ରାଧାନ୍ୟତା ଦିଆଯାଏ, 4ଟି ସମ୍ପ୍ରଦାୟ। ସେଇ ଯେଉଁ ଏଇ ଯେଉଁମାନଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯିବା ବା କରିବା, ସେମାନେ ସେଇ ସମ୍ପ୍ରଦାୟ ଭିତର କି ନା? ଯଦି ସେ ସମ୍ପ୍ରଦାୟ ଭିତରେ ହେଇଥାନ୍ତେ, ତା ହେଇଥିଲେ ତା ଭିତରେ ସେ ବୈକଟ ହେଇଥାନ୍ତେ। ଆପଣ ଆଶାରାମ ବାପୁଙ୍କ କଥା କୁହନ୍ତୁ, ଆପଣ ଇଏ
ଆଶାରାମ ବାପୁ ସେଭଳି କୌଣସି ସମ୍ପ୍ରଦାୟର ନୁହନ୍ତି।
ନୁହନ୍ତି। ଏପରି ରାମପାଲ କଥା କୁହନ୍ତୁ, ଆଉ ନିତ୍ୟାନନ୍ଦ ବାବା କଥା ଯୋଉମାନଙ୍କ ରାମପାଲ କଥା କୁହନ୍ତୁ।
ନିତ୍ୟାନନ୍ଦ ବାବା, ପ୍ରେମାନନ୍ଦ ବାବା, ରାମପାଲ।
ଏପରି ରାମପାଲ ତ ଗୋଟେ ଜେଇ ଥିଲା। ସେ ବାବା ସେଲ୍ଫ
ନାଇଁ, ଜେଇ ଥିଲେ ବି ଜେଇ ତାର ଆଧ୍ୟାତ୍ମିକ ବିକାଶ ହେଲା ଏବଂ ସେ ଈଶ୍ୱରଙ୍କୁ ପ୍ରାପ୍ତି କଲା।
ଆସି ଆଧ୍ୟାତ୍ମିକ ବ୍ୟକ୍ତି କେବେ ଅସ୍ତ୍ର ଶସ୍ତ୍ର ବିଶ୍ୱାସ କରେ ନାହିଁ।
ରଖିବା ଉଚିତ ନୁହଁ, ରଖିବା ଉଚିତ ବିଶ୍ୱାସ କରେ ନାହିଁ, କିନ୍ତୁ ରଖୁଛନ୍ତି କାହିଁକି?
ବିଶ୍ୱାସ କରେ ସେ ଧର୍ମାସ୍ତ୍ରକୁ ବିଶ୍ୱାସ କରେ। କାହିଁ ସେଟା?
ଅହିଂସା ତ ଅସ୍ତ୍ର, ହିଂସା ଆସିବ କିପରି?
ତେଣୁ ସେ ବାବା ନୁହେଁ, ତେଣୁ ସେ ବାବା ନୁହନ୍ତି। ଆପଣ ଦେଖନ୍ତୁ, ଯଦି ରାମକୃଷ୍ଣଙ୍କର ଗୋଟିଏ କଥାରେ ନରେନ୍ଦ୍ର ଘୋଷ, ବିବେକ ସ୍ୱାମୀ ବିବେକାନନ୍ଦ ହେଇପାରିଲେ, ତାହେଲେ ସେ ସନ୍ତ ପାଲଙ୍କର ଗୋଟିଏ କଥାରେ ସମସ୍ତ ଭାରତ ବର୍ଷ ବି ଚେଞ୍ଜ ହେଇପାରିଥାନ୍ତା କାହିଁ?
ନନ୍ଦ ହେଇପାରିଲେ।
ତେଣୁ ତାହେଲେ ତାକୁ ବାବା ଶବ୍ଦର ଆଖ୍ୟା କାହିଁ ଦିଆଯିବ? ତେଣୁ ସେ ବାବା ଶବ୍ଦର ପଦବାଚ୍ୟ ନୁହନ୍ତି।
ଆଜ୍ଞା, ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦଉଛି। ଏବେ ଚିଟ୍ ଫଣ୍ଡ ଚାଲିଛି କେଳେଙ୍କାରୀ, ଏ ସବଜେକ୍ଟ ସହିତ ତାର କିଛି ସମ୍ପର୍କ ନାହିଁ। ଚିଟ୍ ଫଣ୍ଡରେ ଯିଏ ଧରା ପଡ଼ିଗଲା, ନବୀନ ବାବୁ ତାକୁ କହିଲେ ଯେ ଇଏ ତାଙ୍କର ବ୍ୟକ୍ତିଗତ ବ୍ୟାପାର। ଆପଣ ବି ସେଭଳି କହୁଛନ୍ତି ଯେ ଯିଏ ଧରା ପଡ଼ିଗଲା ସେ ବାବା ନୁହନ୍ତି, କିନ୍ତୁ ପରେ କିଏ ଧରା ପଡ଼ିବ ଜଣା ନାହିଁ।
ନା, ମୁଁ ସେଭଳି ନାଇଁ, ମୁଁ ସେଭଳି କହୁନାହିଁ। ନାଇଁ, ମୁଁ ସେଭଳି କଥା ନାଇଁ, ମୁଁ ସେଭଳି କଥା କହୁନାହିଁ। କଥା ହଉଛି, ଯଦି କୌଣସି ସାଧୁ ବେଶ ଧରି, ଆପଣଙ୍କୁ ଗୋଟେ କଥା କହୁଛି, ଏଇ ଭାରତ ବର୍ଷର ଶ୍ରେଷ୍ଠ ଦାୟଦ ହଉଛନ୍ତି ବଶିଷ୍ଠ, ଗାଗ୍ରବ, ପରାଶର, ମନୁ, ଭର୍ଗୁ ସମସ୍ତେ। ଏମାନଙ୍କୁ କାହିଁ କୁହାଯାଉନି? କିନ୍ତୁ ରାବଣ ବେଶଧାରୀ ସନ୍ନ୍ୟାସୀ ଯିଏ ଆସିଥିଲା ତାକୁ କାହିଁ କୁହାଗଲା ଭ୍ରଷ୍ଟ ବୋଲି? ତେଣୁ ଯୋଉ ପରମ୍ପରା ଭିତରକୁ ଯିଏ ପଶି ଆସିଥିବ ତା ଯେ ସେ ସାଧୁ ବା ବାବା
ସାର୍, ସତ କଥାଟା ହଉଛି ଆଜି ଦିନରେ ସାଧାରଣ ଜନତା ଭୀଷଣ ଭାବରେ ମର୍ମାହତ।
ଆଚ୍ଛା, ଆପଣ ଗୋଟେ କଥା କହିବାକୁ, ଆପଣ ସାମ୍ବାଦିକ ଭିତରେ ବର୍ତ୍ତମାନ ଜଣେ ସାମ୍ବାଦିକ ପଶି ଆସିଛନ୍ତି ସିବିଆଇ ସ୍କାନରକୁ, ସିଏ ଆପଣଙ୍କ ସାମ୍ବାଦିକତା ନା ସାମ୍ବାଦିକ ନା ନୁହନ୍ତି?
ସାମ୍ବାଦିକ।
ତାହେଲେ
ସାମ୍ବାଦିକ, ଭ୍ରଷ୍ଟ ସାମ୍ବାଦିକ, ସାମ୍ବାଦିକ, ଭ୍ରଷ୍ଟ ସାମ୍ବାଦିକ।
ଲଳିତ ତାଙ୍କୁ ସିବିଆଇ
ଆମେ ଏଥିରେ ଆମେ ସ୍ୱୀକାର କରୁଛୁ।
ସିବିଆଇ କୁ ଡକାଯାଇଛି, ଆପଣ ତା ଉପରେ କଣ କଥା କରୁଛନ୍ତି?
ନା, ଆମେ ସ୍ୱୀକାର କରୁଛୁ ଯେ ସାମ୍ବାଦିକତାର ଏ କଳଙ୍କ।
ଯୋଉ ବ୍ୟକ୍ତି ସଂଘ ତରଫରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ସାମ୍ବାଦିକ ସଂଘ ତରଫରୁ କାର୍ଯ୍ୟାନୁଷ୍ଠାନ
ନିଆଯାଇ ନାହିଁ, ଏପର୍ଯ୍ୟନ୍ତ ନିଆଯାଇ ନାହିଁ।
କାର୍ଯ୍ୟାନୁଷ୍ଠାନ କଥା ପଡିନି। ମୁଁ ବର୍ତ୍ତମାନ ସାଧାରଣ ମଣିଷର ଗୋଟେ ଫିଲିଂକୁ ନେଇକି ଆସୁଛି। ମୁଁ ଆସୁଛି ବର୍ତ୍ତମାନ ପ୍ରତାପ ରଥଙ୍କ ପାଖକୁ। ଆପଣ ହେତୁବାଦୀ, ଆପଣ ତିନି ଜଣଙ୍କୁ ଶୁଣି ସାରିଲେଣି, ଆପଣଙ୍କୁ କ'ଣ ଲାଗୁଛି ଏ ଯୋଉ ଘଟଣାଟି ଘଟୁଛି, ଆମେ ଯେତେ ସୁନ୍ଦର ଭାବରେ ସରଳ ଭାବରେ ଏହାକୁ ବୁଝେଇ ଦଉଛେ, କଥାଟା ନା ସେଇଆ ନା ତା ଭିତରେ ଆଉ କିଛି ଜିନିଷ ଅଛି ଯାହାକି ଆପଣଙ୍କୁ ବିବ୍ରତ କରୁଛି?
ମୋତେ ବିବ୍ରତ ଏଇଥିପାଇଁ କରୁଛି ଯେ ଆମେ ତ ସେ ଭାରତ ସନ୍ତଙ୍କ ଦେଶ ବୋଲି କହୁଛନ୍ତି, ଇଆଡ଼େ ସନ୍ତ ରାମପାଳ ଯାହା କରୁଛନ୍ତି ଆପଣ ନିଜେ କହିସାରିଲେଣି। ଆମର ଭାରତ ମଧ୍ୟ ଗୋଟେ ସମ୍ବିଧାନ ଦ୍ୱାରା ପରିଚାଳିତ ଏବଂ ସମ୍ବିଧାନର ମୁଖବନ୍ଧରେ ଲେଖା ହେଇଛି ଯେ ପ୍ରତ୍ୟେକ ନାଗରିକଙ୍କର ରାଇଟ୍ ଟୁ ଲାଇଫ୍ ଡିଗ୍ନିଟି, ଅର୍ଥାତ୍ ଆତ୍ମସମ୍ମାନ ସହିତ ଜୀବନ
ନିଶ୍ଚିତ ଭାବରେ ବଞ୍ଚିବାର, ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ଅଛି।
ବଞ୍ଚିବାର ନୁହଁ, ଜୀବନର ଅଧିକାର। ବଞ୍ଚିବା ଜୀବନ ଭିତରେ ବହୁତ ବଡ଼
ଜୀବନ ଜିଇବାର ଅଧିକାର।
ଜିଇବାର ନୁହଁ, ଜୀବନର ଅଧିକାର।
ଜୀବନର ଅଧିକାର।
ପୁଣି କହି ରଖେ, ଜୀବନର ଅଧିକାର। ଏ ଜୀବନର ଅଧିକାରଟି ଅର୍ଥ କ'ଣ ଆଉ ଆତ୍ମସମ୍ମାନ ବୋଧର ଅର୍ଥ କ'ଣ? ୟାର ଅର୍ଥ ହେଲା କୌଣସି ନାଗରିକ କୌଣସି ଶକ୍ତି ପାଖରେ, ସେ ବାପା ହୁଅନ୍ତୁ, ଗୁରୁ ହୁଅନ୍ତୁ, ଆମ ଭଳିଆ ଶିକ୍ଷକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହାର ଗୋଡ଼ ତଳେ ମୁଣ୍ଡ ଥୋଇବ ନାହିଁ, ନିଜ ମୁଣ୍ଡଟିକୁ ଉଚ୍ଚ କରିକି ଚାଲିବ, ଆତ୍ମପ୍ରତ୍ୟୟ ରଖିବ। ଏଇଟା ହେଲା ମନୋବୈଜ୍ଞାନିକ ସତ୍ର।
କିନ୍ତୁ କାହାର ପାଦ ତଳେ ମୁଣ୍ଡ ରଖିବ ନାହିଁ, ତା ମନରେ ଯଦି ଭକ୍ତି ଆସିଲା, ସେଇଭଳି ଭାବ ଆସିଲା, ନାଇଁ, ତା ମନରେ ଯଦି ସେଇଭଳି ଭାବ ଆସିଲା, ନିଜକୁ ସମର୍ପଣ କରିଦେବା ଭଳି ଭାବ ଆସିଲା,
କାହା ମୁଣ୍ଡ ତଳେ ଗୋଡ଼ ରହିବ ନାହିଁ, ଇକ୍ୱାଲିଟି। ଆପଣଙ୍କ ପ୍ରତି ମୋର ଭକ୍ତି ଭାବ ଆସିପାରେ, ମୋ ମୁଣ୍ଡ ମୋ ଗୋଡ଼ ତଳେ ଆପଣଙ୍କ ଗୋଡ଼ ତଳେ ମୋର ମୁଣ୍ଡ ଥୋଇବା ମୁଁ ବହୁତ ଲୋକଙ୍କୁ ଭକ୍ତି କରେ, ସମ୍ମାନ କରେ, କାହା ମୁଣ୍ଡ ତଳେ, କାହା ଗୋଡ଼ ତଳେ ମୋ ମୁଣ୍ଡ ଥୋଇବା କାହିଁକି ନମସ୍କାର କରିପାରନ୍ତି।
ମୁଣ୍ଡ ନୋଇବା ନାହିଁ। କାହା ପାଦ ତଳେ ମୁଣ୍ଡ ନୋଇବା ନାହିଁ। ଆଉ କେମିତି? ଖାଲି ନମସ୍କାର। ଆମ କିନ୍ତୁ ପରମ୍ପରା ଅଛି, ପାଦ ଛୁଇଁକି, ପାଦ ଛୁଇଁ ପ୍ରଣାମ କରିବା।
ସମ୍ମାନ- ନାଇଁ, ଆପଣଙ୍କ ପରମ୍ପରା ଆପଣ ତିଆରି କରିଛନ୍ତି, ସମସ୍ତେ କୁହନ୍ତୁନି, ସମସ୍ତେ ସେଗୁଡ଼ା କରନ୍ତିନି। ଆମେ ମଧ୍ୟ ଭାରତୀୟ, ମୋର ବି ପରମ୍ପରା ଅଛି, ମୁଁ କେବେ କୋଉ ଛାତ୍ରକୁ ମୋ ଗୋଡ଼ ଛୁଇଁବାକୁ ଦିଏନି, ଆଲାଉ କରେ ନାହିଁ। ଏଇଥିପାଇଁ କି କାହିଁକିନା ଆମ ସମ୍ବିଧାନ କହିଛି ଯେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମଣିଷ ସହିତ ସମାନ। ଆମେ ଭାରତରେ ସମାନ ହେବା ଶିଖିନାହୁଁ, ସବୁବେଳେ ଖାଲ ଢିପ, ଉଚ୍ଚ ନୀଚ। ଏବଂ ଆହୁରି କଦର୍ଯ୍ୟ ଭାବରେ କହିବାକୁ ଗଲେ ଧାରା 51(1) ମୁଁ ଟିକେ ଆପଣଙ୍କୁ ନେଇଯାଉଛି, ଯୋଉଟା ଆମର ହାଇଏଷ୍ଟ ଆଇନ ଭାରତର ଇଏ କହିଛି ଯେ ବୈଜ୍ଞାନିକ ଚିନ୍ତାଧାରାର ବିକାଶ କର, ସାଇଣ୍ଟିଫିକ ଟେମ୍ପର, ହ୍ୟୁମାନିଜମ।
Scientific temper,
କେବେ ହେଲେ କହିନାହିଁ କାହା ମୁଣ୍ଡ ତଳେ ଗୋଡ଼। ଏ ଜୀବନ ଶ୍ରୀଚରଣେ କହିଲି କେହି ବି ସେମିତି ନୁହନ୍ତି।
ଏ ଜୀବନ ଶ୍ରୀଚରଣେ ସମର୍ପଣ କରିବାର ଆବଶ୍ୟକତା ନାହିଁ।
ଯାହାକୁ କାହା ସମରଣରେ ସମର୍ପଣ ହବ ନାହିଁ।
ଆବଶ୍ୟକତା
ଆତ୍ମବିଶ୍ୱାସଟି ରଖ, ନିଜ ଭିତରେ ଯୋଉ ଶକ୍ତି ଅଛି। ସମସ୍ତେ କହୁଛନ୍ତି, ସବୁ ବାବା ମଠ ମହନ୍ତ ସମସ୍ତେ କହୁଛନ୍ତି ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତ ଗୋଟେ ଭଗବାନ ହେଇକିରି ଆର ଭଗବାନ ଗୋଡ଼ ତଳେ କାହିଁ ପଡ଼ିବ? ସବୁବେଳେ ଗୋଟେ ଆଶା ରହିଲା, ଗୋଟେ ଅଲୌକିକ ଅବୈଜ୍ଞାନିକ ଚିନ୍ତାଧାରା ଯେ କ'ଣ ଗୋଟେ କରିଦେଲେ ମୁଁ ସୁବିଧାରେ ବାଟରେ ପାଇଯିବି।
ପାଇଯିବି।
ଏଇ ଯୋଉ ନାଟ, ଏଇଟା ହିଁ ମଣିଷକୁ ଅବାଟକୁ ନେଇଯାଉଛି। ସେଥିରେ ଅର୍ଥତତ୍ତ୍ୱ ବି ଅଛନ୍ତି, ସେଥିରେ ବାବା ମାନେ ବି ଅଛନ୍ତି। ଯିଏ କହିବ ମୋ ପାଖକୁ ଆସ, ମୁଁ ସ୍ୱର୍ଗକୁ ଡାଇରେକ୍ଟ ବସରେ ଟିକେଟ, ମରିଗଲେ ତ ମୁଁ ବସେଇଦେବି, ସେ ଭାଣ୍ଡ କଥା କହୁଛି। କାହିଁକିନା ସ୍ୱର୍ଗ କିଏ ଦେଖି ନାହିଁ, ସ୍ୱର୍ଗକୁ ବସ୍ ଟିକେଟ କେହି କାଟି ନାହିଁ।
ସ୍ୱର୍ଗ ବୋଲି କିଛି
ଗୋଟିଏ ଜିନିଷ ଅଛି ମଣିଷ ଭିତରେ, ଏବେ ଯୋଉ ବଞ୍ଚିବା ଭଲ ଭାବରେ ବଞ୍ଚିବା, ବିଜ୍ଞାନକୁ ବ୍ୟବହାର କରିବା, ଅଜ୍ଞାନତା ବିରୁଦ୍ଧରେ ଲଢ଼ିବା, ଦାରିଦ୍ରତା ବିରୁଦ୍ଧରେ ଲଢ଼ିବା, ରୋଗ ବିରୁଦ୍ଧରେ ଲଢ଼ିବା। ନିଜର ଯେତକ ମଣିଷ ଭିତରେ ଶକ୍ତି ଅଛି ତାକୁ ଲଗେଇକିରି ନିଜର ଯୋଉ ଅସୁବିଧାଟା ତାକୁ ଦୂର କରିବା। ଯୋଉ ଅସୁବିଧା ଆମର ନାହିଁ ତାକୁ ଦୂର କରିବା ନାହିଁ। କାହିଁକିନା ଯେତେବେଳେ ମୁଁ ଗୋଟେ ଚିନ୍ତା କଲି ଯେ କ'ଣ ଗୋଟେ କରିଦେଲେ ମୋର ସୁବିଧାଟା ହେଇଯିବ, କାହାକୁ ଗୋଟେ କଦଳୀଟେ ଦେଇଦେବି, କାହାକୁ ନଡ଼ିଆଟେ ଦେଇଦେଲେ ମୁଁ ପରୀକ୍ଷାରେ ପାସ୍ କରିଯିବି, ସେତେବେଳେ ଏଇସବୁ ଭାଣ୍ଡାମି ଆସିଲା। ଅର୍ଥ ନିଜ ଉପରେ ବିଶ୍ୱାସ ନଥାଇକିରି ସବୁବେଳେ ପରିଶ୍ରମକୁ ହେୟ ଜ୍ଞାନ କରି, ପରିଶ୍ରମକୁ ହେୟ ଜ୍ଞାନ କରି ସାଦା ବାଟରେ ଗୁରୁଙ୍କ ପାଖରେ ମୁଣ୍ଡିଆ ମାରିଦେଲେ ପାସ୍।
ଅନ୍ୟର ଅନ୍ୟର ଅନୁକମ୍ପାରେ ଲକ୍ଷ୍ୟ ହାସଲ କରିବା। ମୁଁ ବର୍ତ୍ତମାନ ଆସୁଛି ମୁଁ ବର୍ତ୍ତମାନ ଆସୁଛି ବାବା ଅଧିକାରୀ ବାବାଙ୍କ ପାଖକୁ।
ସେଇଟା ହିଁ ଆମକୁ କାଳ
ସେ ଆସିଛନ୍ତି ବୃନ୍ଦାବନରୁ, ସାଇ ବାବାଙ୍କର ପରମ ଭକ୍ତ। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କର ଏ ବିଷୟରେ ବକ୍ତବ୍ୟ କ'ଣ? ଆମେ ଶୁଣି ସାରିଲେଣି ସମସ୍ତଙ୍କୁ। ଏଠି ପ୍ରଶ୍ନଟା ମୋର ଏତିକି ହେଉଛି ଯେ ଏତେ ସବୁ ଆମେ ସମସ୍ତେ ବୁଝୁଛୁ କଥାଟା କ'ଣ, କିନ୍ତୁ ସବୁ ବୁଝିଲା ପରେ ବି ଆଜି ଏଇଭଳିଆ ବିପତ୍ତି ଆସୁଛି କାହିଁକି?
ଫୋର୍ଥ ପର୍ସନ୍ସ ଆମର ସେ ସାର୍ କହୁଥିଲେ ଯେ ପ୍ରତାପ ବାବୁ କହୁଥିଲେ ଯେ କି କାହାର ମୁଣ୍ଡ ତଳେ, ଗୋଡ଼ ତଳେ ମୁଣ୍ଡ ନ ରଖିବା ଜରୁରୀ।
ପ୍ରତାପ ରଥ।
ନୋ ପାଠ ନୁହେଁ।
ଆପଣ ମତ କହିଲେ, ସେ ତାଙ୍କ ମତ ଦଉଛନ୍ତି।
Each and everything logics
ସେ ତାଙ୍କ ମତ ଦଉଛନ୍ତି।
କିଏ କହୁଛି ସେଟା କହିଦିଏ।
Every Each and everything logics ବି କହୁଛି କାହା ପାଦ ତଳେ ମୁଣ୍ଡ ଲଗାଅ ନାହିଁ।
ମନୋବିଜ୍ଞାନ।
ନାହିଁ।
ବଟ୍ ଯଦି ତୁମର ମନ କହୁଛି, ତୁମର ଆତ୍ମା ଚାହୁଁଛି, ତାହେଲେ ତୁମେ ଲଗାଇ ପାର, ସେଥିରେ ତମକୁ କେହି ବିରୋଧ ନ କରିପାରେ। କିନ୍ତୁ ଅନ୍ଧ ଭାବେ ନୁହଁ ଯେ ତୁମେ କାହାର ଲାଳାୟିତ ହୋଇ, କାହାର ପ୍ରତିପତ୍ତି ଉପରେ ଲାଳାୟିତ ହୋଇ।
ମୁଁ ଏଠି ଗୋଟେ ଜିନିଷ ଟିକେ ପଏଣ୍ଟ ଆଉଟ୍ କରୁଛି।
ଟିକେ ନାଇଁ, କହିସାରନ୍ତୁ, please.
ଭାଷା କଥା ନାଇଁ, ଟିକେ ଭାଷା କଥା ଦେଖନ୍ତୁ, ଅନ୍ଧ ଭାବରେ କହିବେନି, କାହିଁକିନା ଯାହାର ଆଖି ନାହିଁ ତାକୁ ଅନ୍ଧ କୁହାଯାଏ। ବହୁତ ଲୋକ ଆଖି ଥାଇକିରି ସବୁ କରୁଛନ୍ତି।
ନାଇଁ, ଅନ୍ଧ ଆଉ ଅନ୍ଧବିଶ୍ୱାସ ମୁଁ ଅନ୍ଧବିଶ୍ୱାସ ଆଉ
ଅମୂଳକ ବିଶ୍ୱାସ କୁହନ୍ତୁ। ଅମୂଳକ ବିଶ୍ୱାସ ବୋଲି କୁହନ୍ତୁ। ଅମୂଳକ ବିଶ୍ୱାସ କୁହନ୍ତୁ।
ଅମୂଳକ।
That is create of the ଅମୂଳକ, ଯାହାର ମୂଳହୀନ ତାକୁ ଅମୂଳକ କହନ୍ତି।
କହିବା, ଆଜ୍ଞା।
କିନ୍ତୁ ଯେହେତୁ ଜଣେ ମନୁଷ୍ୟ, that is ମୂଳକୁ ନେଇକି ହିଁ ଆମେ ମନୁଷ୍ୟ, ମୂଳକୁ ଛାଡ଼ିକି ଆମେ ମନୁଷ୍ୟ ନୁହେଁ। ସେକେଣ୍ଡ ଚାପ୍ଟର୍ସ ଥିଲା, ସବୁଠୁ ଭଲ କଥା କହିଥିଲେ ଯେ ମୁଁ ଜଣେ ଭଗବାନ ହେଇକି, ସମସ୍ତେ କହୁଛନ୍ତି ଆତ୍ମା କେମିତି ପରମା ଆଉ ଜଣେ ଆତ୍ମା ପାଖରେ ସରେଣ୍ଡରିଂ କରିବ। ସବୁଠୁ ହିଁ ଭଲ କଥା ଯେ ଆମେ ସ୍ୱୟଂ ଭଗବାନଙ୍କର ଅବତାର ସତ୍ତା, ଆମେ ଆଉ ଜଣେ ଭଗବାନ ପାଖରେ ଆଉ ଆମେ ଆଉ କାହା ପାଖରେ କେମିତି ମୁଣ୍ଡିଆ ମାରିବା?
ବିଶ୍ୱାସ କରନ୍ତି, ଆମେ ନୁହଁ। ଆମେ କାହା ପାଖରେ ମୁଣ୍ଡିଆ ମାରିବା?
ଠିକ କଥା କହିଛନ୍ତି। କିନ୍ତୁ ତାପରେ ଆମେ ଯଦି ସନାତନ ଧର୍ମକୁ ଟଚ୍ କରିବା ଆଉ ଲୋକାଚାରକୁ ଟଚ୍ କରିବା, ଆମେ କାହା ପାଖରେ ମୁଣ୍ଡିଆ ମାରୁ ନ ପାରୁ, କିନ୍ତୁ ଆମ ବାପା ମା ପାଖରେ ତ ଆମେ ମୁଣ୍ଡିଆ ମାରିବାକୁ ପଡ଼ିବ। କାରଣ ମାଇ ମଦର is
ବାପା ମାଙ୍କ ପାଖରେ ମୁଣ୍ଡିଆ ମାରିବାକୁ ପଡ଼ିବ। ନାଇଁ, ସେଇଟା ସେ ମନା କରିଛନ୍ତି।
ମୋ ଝିଅ ମତେ ମୁଣ୍ଡିଆ ମାରେ ନାହିଁ, ମୁଁ ମୋ ବାପାଙ୍କୁ ମୁଣ୍ଡିଆ ମାରେ
ସେଇଟା ପ୍ରତାପ ମନା କରୁଛନ୍ତି।
ସେଇଟା ଇଷ୍ଟର୍ନ କଣ୍ଟ୍ରି ମୁଁ ନିଜେ ଆମେରିକା ଯାଇଛି ବହୁବାର।
ମୁଣ୍ଡିଆ ମାରିଲେ ଭକ୍ତି ବାହାରେନି। ମୁଣ୍ଡିଆ ମାରିକି ପଛରୁ ଗୋଚି କାଟି ଦଉଛନ୍ତି।
ଇଷ୍ଟର୍ନ କଣ୍ଟ୍ରି father and sister and mother and brothers so touch of the wines So touch of the wines, ସେ ୱାଇନ୍କୁ ଟଚ୍ କରିକି ପିଅନ୍ତି, ତାଙ୍କ ସଂସ୍କାର।
ମୁଣ୍ଡିଆ ମାରିକିରି ପଛରୁ ଛୁରୀ ମାରୁଛନ୍ତି। ଭାରତର ସମ୍ପର୍କ
କିନ୍ତୁ ଆମେ ସନାତନ ଧର୍ମ ଭାରତୀୟ ହୋଇଥିବା ଯୋଗୁଁ ଆମେ ଏକ ନିର୍ଦ୍ଦିଷ୍ଟ ସଂସ୍କାର ନେଇକି ପରିଚାଳିତ। ସେ ଦୃଷ୍ଟିରୁ ଆମେ ଆମ ବାପା ମା ପାଖରେ ମୁଣ୍ଡିଆ ମାରିପାରିବା, ହୟତ ଅନ୍ୟ କାହା ପାଖରେ ନୁହଁ। ସେକେଣ୍ଡ ପ୍ରଶ୍ନ, ସେକେଣ୍ଡ ଆନ୍ସର୍ସ ମୁଁ କରୁଛି ଡକ୍ଟର ଅରୂପାନନ୍ଦ ମହାରାଜ।
ଅରୂପାନନ୍ଦ।
ସେ ବି ବହୁତ ବଢ଼ିଆ ଟପିକ୍ସ ଜଣାଇଥିଲେ ଯେ ଆମେ କାହାକୁ ମାନିବା ସେଟା ଆମ ଉପରେ ଡିପେଣ୍ଡେବଲ୍ସ।
ଆଜ୍ଞା ଆଜ୍ଞା
ଦ୍ୱିତୀୟସ୍ତ ସେ ପ୍ରକୃତରେ ଆପଣ ଟପିକକୁ ସେମାନେ ଘୁରେଇ ଦେଇଛନ୍ତି। ମୋ ଲଜିକ୍ସ ଥିଲା ଯେ ଜଣେ ଗୋଟେ ଗେରୁଆ ପିନ୍ଧିଦେଲେ ସେ ସାଧୁ ହବ ମାନେ ବି କିଛି ନୁହଁ। ଜଣେ
ସାଧୁ କିଏ ଟିକେ ମତେ କହିଦେଲେ। ଏ ବହୁତ ଲୋକ ବହୁତ କଥା କହିଲେ, ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ସାଧୁ କିଏ, କଣ ଦେଖିଲେ ସାଧୁ ବୋଲି କହିବି।
ଯିଏ ନିଜର ଭିତରେ ନିଜର ମାନବିକ ସତ୍ତାକୁ ଚିହ୍ନିପାରେ ଆଉ ସେଇ ସତ୍ତାକୁ ଦୁନିଆର ସୁମଙ୍ଗଳ ରୂପେ କାର୍ଯ୍ୟ କରେ ବିନା ପାଉଣାରେ, ଅନ୍ୟଠାରୁ କିଛି ପାଉଣା ଶକ୍ତି ହରେଇକି, ସେ ପ୍ରଥମ ଟପିକ। ସେକେଣ୍ଡ ଟପିକ, ନିଜେ ଯିଏ ନିଜର ସତ୍ୟତାକୁ ଲୁଚେଇକି ଅନ୍ୟର ସତ୍ୟତାକୁ ଓପନ କରେ, ସେ ଡକ୍ଟର ହଉ, ସାଇଣ୍ଟିଷ୍ଟ ହଉ, ପଣ୍ଡିତ ହଉ, କେହି ବି ହଉ, ତାକୁ ଆମେ ସାଧୁ କହିପାରିବୁ। ତୃତୀୟ ଲଜିକ୍ସ, କେହି ବି ଜଣେ ନିଜ ପାଇଁ ବଞ୍ଚିବା କମ୍ କରେ, ନିଜର ଆଶାକୁ ନେଇ ବଞ୍ଚିବା କମ୍ କରେ, ଅନ୍ୟ ପାଇଁ ବଞ୍ଚେ। ଯେମିତି ବାବୁ କହିଥିଲେ, ଅଧିକାରୀ ବାବୁ, ଯେ ଜଣେ ସାଧୁ 100 ଦଣ୍ଡ ମାରି ଆମକୁ କହୁଛି ଏତିକି ଏତିକି କରିବା ପାଇଁ, ସଂସାର ପାଇଁ ସେ କ'ଣ କରିଛନ୍ତି ସେ ଖୁଦ୍ ଜାଣିଛନ୍ତି, ତାଙ୍କୁ ଆମେ ସାଧୁ ବୋଲି କହିବା।
ଆହୁରି ଆଗକୁ ଅନେକ କିଛି ଆଲୋଚନା କରିବାର ଅଛି। ଆମ ସହିତ ସାର୍, ଆମ ସହିତ ଯୋଉ ଦର୍ଶକମାନେ ଅଛନ୍ତି ତାଙ୍କ ମନ ଭିତରେ ଅସଂଖ୍ୟ ପ୍ରଶ୍ନ ଅଛି। ଆମେ ତାଙ୍କର ପ୍ରଶ୍ନକୁ ଅଧିକ ଗୁରୁତ୍ୱ ଦେବା, ସେମାନେ ପଚାରିବେ ଏବଂ ଆମେ ଉତ୍ତର ଦେବା। ଟିକିଏ ବିରତି ନେଇଯିବା, ଫେରିବା ଖୁବ୍ ଶୀଘ୍ର। ବିରତି ପରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ବିଶେଷ କାର୍ଯ୍ୟକ୍ରମକୁ। ଆଜିର ବିଷୟ ରହିଛି ବିବାଦରେ ବାବା। ଆପଣ ଦେଖିଛନ୍ତି ଯେ ଏଇ ବିରତିରେ ଯିବା ପୂର୍ବରୁ ଅନେକ ଗୁଡ଼ାଏ ପ୍ରଶ୍ନ ଏଠି ଉଠିଥିଲା। ଗୋଟେ ମୂଳ ପ୍ରଶ୍ନ ଉଠେଇଥିଲେ ପ୍ରତାପ ବାବୁ, ଯେଉଁ ପ୍ରଶ୍ନଟି ଥିଲା ଯେ ସାଧୁ କିଏ, ପ୍ରକୃତ ସାଧୁ କିଏ? ମୁଁ କିନ୍ତୁ ଆମ ଦର୍ଶକମାନଙ୍କ ତରଫରୁ ଆଉ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି, ସାଧୁ କିଏ ବା ସାଧୁର କର୍ତ୍ତବ୍ୟ କ'ଣ, ଏସବୁ ଉପରେ ତର୍କ କରିବା ପାଇଁ, ଆଲୋଚନା କରିବା ପାଇଁ ଅନେକ ସମୟ ଲାଗିବ। କିନ୍ତୁ ମୂଳ କଥାଟି ହେଉଛି, ସାଧାରଣ ଲୋକର ଗୋଟେ ସମସ୍ୟା ଅଛି। ସାଧାରଣ ଲୋକ ପାଖରେ ଗୁଡ଼ିଏ ଅସମାହିତ ପ୍ରଶ୍ନ ଅଛି। ତାର ଉତ୍ତର ପାଇବା ଲାଗି ସେ କାହାର ଗୋଟେ ସାହାଯ୍ୟ ଚାହୁଁଛି। ସେ ଗୋଟେ ଶିକ୍ଷକ ହଉ, ସେ ଜଣେ ଗୁରୁ ହୁଅନ୍ତୁ, ସେ ଜଣେ ବାବା ହୁଅନ୍ତୁ, ସାଧୁ ହୁଅନ୍ତୁ ବା ଯାହା ଯେ କେହି, ସେ ଯେତେବେଳେ ଜଣଙ୍କ ପାଖରେ ଯାଇକି ପହଞ୍ଚି ଯାଉଛି କିଛି ଗୋଟେ ଉତ୍ତର ପାଇଁ, ସେ ଯେତେବେଳେ ଗୋଟେ ତାର ଅତି ସମର୍ପଣର ଭାବ ନେଇ କିଛି ଗୋଟେ ଶିକ୍ଷା କରିବାର ମନୋବୃତ୍ତି ନେଇ ପହଞ୍ଚୁଛି, ସେତେବେଳେ ହୁଏତ ଏମିତି ଘଟଣା ଘଟୁଛି ଯେ ସେ ସାମ୍ନାରେ ଥିବା ଲୋକଟି ସାଧୁ ନୁହେଁ, ଅସାଧୁ ଲୋକଟିଏ ଏବଂ ତା ଭିତରେ କିଛି ପ୍ରବୃତ୍ତି ଅଛି, କିଛି ତାର ବାସନା ଅଛି ତାକୁ ଚରିତାର୍ଥ କରିବା ପାଇଁ। ସେ ଏ ଲୋକଟିକୁ ଦୁରୁପଯୋଗ କରିଦେଉଛି, ତାକୁ ଶୋଷଣ କରୁଛି ବା ତାକୁ ଲାଞ୍ଛିତ କରୁଛି। ମୁଁ ଗୋଟେ ଘଟଣାକୁ ଆସୁଛି। ଆମ ସହିତ ଅଛନ୍ତି ସମ୍ବାଦର ପ୍ରତିନିଧି, ଯିଏକି ବରୀ ଅଞ୍ଚଳର ପ୍ରତିନିଧି, ସେ ଆସିଛନ୍ତି। ତାଙ୍କ ଅଞ୍ଚଳରେ ଗୋଟେ ଘଟଣା ଘଟିଥିଲା ଜୁନ୍ ମାସରେ, ଆମ ଓଡ଼ିଶାର କଥା। ସେ ଘଟଣାଟି ବିଷୟରେ ସେ କହିବେ, ସେ ଘଟଣାଟି କ'ଣ ଥିଲା ଏବଂ ସେ ଘଟଣାର ବର୍ତ୍ତମାନ ସ୍ଥିତି କ'ଣ କହିବେ ସଞ୍ଜୟ ବାବୁ।
ଜୁନ 2014 30 ତାରିଖ।
ଜୁନ 2014, ଏବର କଥା, ମାତ୍ର କିଛି ମାସ ତଳର କଥା।
ହଠାତ୍ ବରୀ ଥାନାରେ ଗୋଟେ ଅଭିଯୋଗ ପହଞ୍ଚିଲା ଯେ ଗୋଟେ ପରିବାରରେ ଯାଇକି ଜଣେ ସାଧୁ ବାବା ନିଜର ପରିଚୟ ଦେଇକି ସେ ପରିବାରର ମୁରବୀ ତା ବାପା ଆଉ ମାଆକୁ ନିଜର ବଶୀଭୂତ କରିନେଇଛନ୍ତି ଏବଂ ସେ ଘର ଭିତରେ ପୂଜା ପାଠ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି ଏବଂ ସେଇ ଘରେ ଇଏ ପୂଜା ପାଠ ମଧ୍ୟ କରୁଛନ୍ତି।
ବଶୀଭୂତ ମାନେ ସେମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ
ସେ ଘରେ ତାଙ୍କର ଚାରୋଟି ପ୍ରାପ୍ତବୟସିକା ଝିଅ ଅଛନ୍ତି। ବାପା ମା ଦୁଇ ଜଣ ଯେତେବେଳେ ସେ ବାବାଙ୍କର ଆଶ୍ରିତ ହେଇଯାଇଛନ୍ତି ଏବଂ ବାବା ତାଙ୍କୁ କହିଛନ୍ତି ଯେ ଏଠି ପୂଜା ପାଠ କଲେ ଏଠି ଠାକୁରାଣୀ ବାହାରିବେ, ମନ୍ଦିର ହବ, ବହୁତ ମଧ୍ୟ ଅର୍ଥ ରୋଜଗାର ହବ, ଭକ୍ତମାନେ ଆସିବେ। ତେଣୁ ଏମିତି ତାଙ୍କୁ ପ୍ରଲୋଭନ ଦେଖେଇକି ବାପା ମା ଦୁଇ ଜଣଙ୍କୁ ନିଜ ଆଶ୍ରିତ କରିଛନ୍ତି ଏବଂ ପୂଜା ପାଠ କରିଛନ୍ତି। ଏଇଭଳିଆ କ୍ରମେ କ୍ରମେ ଘଟଣାଟି ପାଖାପାଖି 8-9 ମାସରୁ ବର୍ଷେ ପାଖାପାଖି ପର୍ଯ୍ୟନ୍ତ ଚାଲିଯାଇଛି। ବାବା ଜଣକ ତାଙ୍କ ଘରେ ଆସ୍ଥାନ ଜମେଇକି ରହିଛନ୍ତି। ପୂଜା ପାଠ କରିକି ବାପା ମାଆକୁ ବଶୀଭୂତ କରିବା ସହିତ ତାଙ୍କର ସବୁ ପ୍ରାପ୍ତବୟସିକା ଝିଅଙ୍କ ଉପରେ ନଜର ପକାଇଛନ୍ତି। ଏପଟରେ ବାପା ମା ଯଦି ବାବାଙ୍କର ଆଶ୍ରିତ ହେଇଛନ୍ତି, ବାବାଙ୍କର କୌଣସି କାର୍ଯ୍ୟକୁ ବିରୋଧ କରୁନାହାନ୍ତି କିମ୍ବା ସେପଟରେ ତାଙ୍କର ପ୍ରାପ୍ତବୟସିକା ଝିଅମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରୁନାହାନ୍ତି, ସେ ବାବାଙ୍କ ସପକ୍ଷରେ ରହୁଛନ୍ତି। ତାଙ୍କ ଭିତରୁ ଗୋଟେ ଝିଅ ସେ ବାଧ୍ୟ ହେଇକି ଦିନେ ଏମିତି ଗୋଟେ ଅଘଟଣ ଭିତରେ ସେ ତାକୁ ବାବା ତଳେ କହିଛନ୍ତି ଯେ ମୋ କଥା ରାଜି ନହେଲେ ତମକୁ ବଳି ପକେଇଦେବି, ତମକୁ ବଳି ପକେଇଲା ପରେ ଠାକୁରାଣୀ ବାହାରିବେ, ଠାକୁରାଣୀ ଆସୁନାହାନ୍ତି, ଡରେଇଛନ୍ତି। ଏଇ ଅବସ୍ଥା ଭିତରେ ସେ ଘରୁ ବାହାରି ଆସିଛି, ପଡ଼ୋଶୀ ଘରେ ସେଦିନ ରାତିରେ ରହିଛି। ତା ପରଦିନ ସକାଳୁ ଯାଇକି ଥାନାରେ ସେ ଦ୍ୱାରସ୍ଥ ହେଇଛି। ସାହସ କରିକି ସେ ଝିଅଟି ଯେତେବେଳେ ଥାନା ଦ୍ୱାରସ୍ଥ ହେଇଛି, ସେଦିନ ହେଉଛି ଜୁନ୍ 30 ତାରିଖ 2014।
ମୁଁ ଦେଖିବାରେ ଖବରକାଗଜରେ ଶିରୋନାମା ଥିଲା ଯେ ଦୁଷ୍କର୍ମ ଅଭିଯୋଗରେ ଭଣ୍ଡ ବାବା ଗିରଫ।
ଭଣ୍ଡ ବାବା ଗିରଫ।
ଆଜ୍ଞା, ଆପଣ ସଂକ୍ଷେପରେ କୁହନ୍ତୁ, ଆଉ ତାପରେ କ'ଣ ହେଲା?
ପୋଲିସ ମଧ୍ୟ ତୁରନ୍ତ, ବରୀ ଥାନା ପୋଲିସ ତୁରନ୍ତ ପଦକ୍ଷେପ ନେଇଥିଲା। ସେଇଦିନ 30 ତାରିଖ ଦିନ ସେ ବାବାଙ୍କୁ ଗିରଫ କରିଥିଲା।
ବାବା ଗିରଫ ହେଲେ, ଆଜିର ସ୍ଥିତି କହିଦିଅନ୍ତୁ, ବାବା ବର୍ତ୍ତମାନ ବାହାରେ ଅଛନ୍ତି ନା ଭିତରେ ଅଛନ୍ତି?
ବାବା ଗିରଫ ହେଇ କୋର୍ଟ ଚାଲାଣ ହେଲା ପରେ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ, ସେ ଗାଁକୁ ଆଉ ଯିବ ନାହିଁ।
ସର୍ତ୍ତମୂଳକ ଜାମିନ, ତାମାନେ ଜାମିନରେ ବାହାରେ ଅଛନ୍ତି, ଏଇ ଗାଁରେ ନାହାନ୍ତି, ଅନ୍ୟ କୋଉଠି ଅଛନ୍ତି?
ଅଲଗା।
ଆଜ୍ଞା, ଏ ଝିଅମାନଙ୍କର ଅବସ୍ଥା?
ଝିଅମାନେ ପରିବାରଟି ବର୍ତ୍ତମାନ ସୁଧୁରି ଯାଇଛି। ଯୋଉ ମାନେ ବାବାଙ୍କ
ବାପା ମା ଜାଣିପାରିଲେ କି ସତ୍ୟଟା କଣ ଜାଣିପାରିଲେ?
ବାପା ମା ସତ୍ୟତା ଜାଣିପାରିଛନ୍ତି ଏବଂ ପିଲାପିଲିଙ୍କୁ ଯେମିତି ଦେଖିବା କଥା ଦେଖୁଛନ୍ତି। ଅସଜଡ଼ା ଘରଟି ତାଙ୍କର ସଜାଡ଼ି ଯାଇଛି। ଗ୍ରାମବାସୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୁସି ଅଛନ୍ତି।
ଏଇସବୁ ବାବା ଏମାନେ ଯେଉଁ ପ୍ରକାରର ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଏବଂ ତାଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି, ସେମାନେ କାହିଁ ପାରୁଛନ୍ତି ଏଥିରେ? ଏମାନେ ପାରୁଛନ୍ତି କେବଳ ଯେ ଆମେ ପ୍ରକୃତରେ ଲୋକମାନେ, ଆମେ ଯେଉଁ ଧର୍ମ ବିଶ୍ୱାସୀ ଆମେ ହେଲୁ, ଆମେ ଗଡ଼୍ ଫିଅରିଂ ଲୋକ, ଆମେ ଗଡ଼୍ ଲଭିଂ ଲୋକ ନୁହଁ। ଆମେ ଭଗବାନଙ୍କ ନାଁରେ ଆମକୁ ଯିଏ ଯାହା କହିବ ଆମେ ଡରିଯିବୁ ଏବଂ ଡରିକିରି ସେ ଯାହା କହିବ ତାଙ୍କ କଥାରେ ଚାଲିଯାଉଛୁ। ଯଦି ଆମେ ଏଭଳିଆ ଆଇନର କୌଣସି ବର୍ତ୍ତମାନ ସୁଦ୍ଧା ଇଏ ନାହିଁ ଯେ ଏଇ ଲୋକମାନଙ୍କୁ କେମିତି ଆମେ ଧରିପାରିବା, ଯେ ଏମାନଙ୍କୁ ଉପରେ।
ଆଜ୍ଞା ଜାନକୀ ବାବୁ, ମୁଁ କଥା ପଚାରିବାକୁ ଚାହୁଁଛି। ଗୋଟେ ସାଧାରଣ କଥା ହେଉଛି ଯେ ଲୋକମାନଙ୍କ ମନରେ ଗୋଟେ ଧାରଣା, ଇଏ ଯୋଉ ବାବାମାନେ ଏତେ ସଫଳ ଆଉ ଏତେ ଜନପ୍ରିୟ, ସେମାନଙ୍କ ପ୍ରତି ବିଚାର ବିଭାଗ ହଉ, ପ୍ରଶାସକ ହୁଅନ୍ତୁ, ରାଜନେତା ହୁଅନ୍ତୁ, ସମସ୍ତଙ୍କର କୃପା ଦୃଷ୍ଟି ଅଛି, କାରଣ ସେମାନେ ବି ତାଙ୍କର କିଛି ଭବିଷ୍ୟତ କିଛି ଲାଭ ଆସେ ତାଙ୍କ ପାଖରେ ଯାଇ ପଦଲେଖନ କରିଛନ୍ତି ବିଭିନ୍ନ ସମୟରେ, ଏବଂ ସେଇ ସବୁ କାରଣରୁ ଏମାନଙ୍କୁ ସୁରକ୍ଷା ମଧ୍ୟ ମିଳିଯାଉଛି।
ଏମାନଙ୍କୁ ସୁରକ୍ଷା ମିଳୁଛି ନିଶ୍ଚିତ ପକ୍ଷେ, ନିଶ୍ଚିତ ପକ୍ଷେ ଏମାନଙ୍କୁ ସୁରକ୍ଷା ମିଳୁଛି। ଆପଣ ଯେକୌଣସି ବାବା କୁହନ୍ତୁ, ଆପଣ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଦେଖୁଥିଲେ, ଆପଣ ତାଙ୍କ ପାଖରେ ଥିଲେ, ଆଜ୍ଞା, ସିଏ ମଧ୍ୟ ଧରା ହେଇକିରି ପଛରେ ବିଏ ହେଇଗଲେ।
ଚନ୍ଦ୍ରସ୍ୱାମୀ
ସେ ଠୁ ନେଇକିରି ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଯେତେ ଲୋକ ଏଇଭଳିଆ ବାବା, ଭଣ୍ଡ ବାବା ଆସିଛନ୍ତି, ସବସିକ୍ୱେଣ୍ଟଲି ଧରା ହେଇଛନ୍ତି ଏବଂ ତାଙ୍କର
ଏପରିକି ବିଚାର ବିଭାଗରେ ଦୃଷ୍ଟାନ୍ତ ଅଛି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମଧ୍ୟ ସେ ଗୋଟେ ବିଭିନ୍ନ ସମୟରେ ସେ ଯାଇକି ଜଣେ ବାବାଙ୍କର ଦ୍ୱାରସ୍ଥ ହଉଥିଲେ, ଖବର ଅଛି।
ଏଭଳିଆ ଅଛି, ଦୃଷ୍ଟାନ୍ତ ଅଛି।
ତା ମାନେ ଆମେ ସମସ୍ତେ, ସମଗ୍ର ସମାଜ, ସମସ୍ତ ଅନୁଷ୍ଠାନ ସେମାନେ କମ୍ପ୍ରମାଇଜ ହେଇଯାଉଛନ୍ତି ଏବଂ ସମସ୍ତେ ଗୋଟେ ଭୁଲ ଧାରଣାର ବଶବର୍ତ୍ତୀ ହେଇକିରି ଅପରାଧୀ ମାନଙ୍କୁ ଘଣ୍ଟ ଘୋଡ଼େଇବାରେ ସହାୟତା କରୁଛନ୍ତି।
ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆମେ ଏଇ ଜିନିଷ କରୁଛେ। ସେ ପ୍ରଶାସକ ହୁଅନ୍ତୁ, ରାଜନୈତିକ ହୁଅନ୍ତୁ କି ଯିଏ ହୁଅନ୍ତୁ, ସେ ତାଙ୍କର ସମୂହ ସ୍ୱାର୍ଥ ନ ଦେଖି ନିଜ ସ୍ୱାର୍ଥ ପାଇଁ ଯେତେବେଳେ ଦେଖୁଛନ୍ତି ଏବଂ ନିଜ ସ୍ୱାର୍ଥଟାକୁ ହାସଲ କରିବା ପାଇଁ ଏଭଳିଆ ବାବା ଅମୁକ ସମୁକଙ୍କର
ସୃଷ୍ଟି ହେଉଛନ୍ତି।
मैं खुद एक बाबा से दीक्षा ली हूँ, हमारी पूरी फैमिली ली है।
କୋଉଠୁ ଦୀକ୍ଷା ନେଇଛନ୍ତି, କାହା ପାଖରୁ, किससे लिए?
निखिलेश्वर गुरुदेव है, जोधपुर में रहते हैं।
जोधपुर के?
हाँ, हम उनसे दीक्षा लिए, तो हम लोग उन पे बिलीव भी कर रहे हैं, लेकिन आज जो हम लोग टीवी में देख रहे हैं, आज हम उनको वर्शिप कर रहे हैं, कल देख रहे हैं कि वही इंसान पुलिस के हिरासत में। तो हम लोग एज अ कॉमन मैन हम लोग कैसे पहचाने कि ये ढोंगी है या ये रियल है? क्योंकि हम लोग उनको सब कुछ समर्पित कर रहे हैं, हम उन पे पूरा बिलीव कर रहे हैं, लेकिन कल ही अगर वो
आपको कैसे पता चले कि ये ढोंगी है या सही है?
हाँ।
କୌଣସି ମଣିଷ କାହା ପାଖରେ ସମର୍ପଣ କରିବ ନାହିଁ, ନିଜ ଇଜ୍ଜତ ନିଜେ ରଖିବ, କାହା ପାଖରେ ବି ନୁହଁ, ସ୍ୱାମୀ ପାଖରେ ନୁହଁ, ବାପା ପାଖରେ ନୁହଁ, କାହା ପାଖରେ ନୁହଁ। You have self respect.
वो भावना कुछ गलत नहीं है लेकिन अगर जो ढोंगी करते हैं वो गलत है।
आज्ञा, ऐसे केमती जानिबे?
पहले से पहले से वो हाँ, पहले से वो सोचना चाहिए वो क्या सही है क्या नहीं है, क्योंकि सबके मन में मन है, वो मन से विचार करना चाहिए और वो शुद्ध खुद से विवेचना करना चाहिए, वो शायद सही है या नहीं है।
कल अगर निकलेगा, ନିଜକୁ ବିବେଚନା କରିବାକୁ ପଡ଼ିବ, ଏଇଟା ସେ କହୁଛନ୍ତି।
ପ୍ରକୃତରେ ବାବା କାହାକୁ କୁହାଯିବ? ଜଣେ ଯଦି କ'ଣ କଲେ ପ୍ରକୃତରେ ବାବା ସେ ହେଇପାରିବ?
ଆମର ଏଇ ହିନ୍ଦୁ କଲଚର, ହିନ୍ଦୁ ସଂସ୍କୃତିରେ ଯେଉଁ ବାବାମାନେ ଆଶାରାମ ବାପୁ, ରାମପାଲ ବାବା, ଯେ ଆଉ କେଉଁ ସଂସ୍କୃତ ଧର୍ମରେ ଯେଉଁ ମୁସଲମାନ, ଖ୍ରୀଷ୍ଟିଆନ, ସେମିତି କିଛି ତାଙ୍କର ଏଇ ଯେଉଁ ଦୁଷ୍କର୍ମରେ କି ଭଣ୍ଡ ବାବା
ହଁ, ସେଭଳିଆ ଖବର ଅଛି, ସେଭଳିଆ ଖବର ଅଛି, ଅନ୍ୟ ଧର୍ମରେ ମଧ୍ୟ ହଉଛି, ସବୁ ଧର୍ମରେ
ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି ମୋର ଯେ ଆମର ପ୍ରଥମ ଭଗବାନ, ଆମର ହିନ୍ଦୁ ସଂସ୍କୃତିର ଭଗବାନ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ ବା ଜଗନ୍ନାଥ ବି ହୁଅନ୍ତୁ, ଆମେ ସମସ୍ତଙ୍କୁ ମାନେ। ତେବେ ଯେ ଶବରୀ ଯେତେବେଳେ ତାର ସେତିକି ଭକ୍ତିବୋଧ ଭାବରେ ସେ ଭଗବାନ ତାକୁ ତା ହାତରୁ କୋଳି ଖାଇଥିଲେ, ଦାସିଆ ବାଉରୀ ତାଙ୍କ ହାତରୁ ନଡ଼ିଆ ଭଗବାନ ଖାଇଥିଲେ, କିନ୍ତୁ ଆମେ ଏଠି ଡାଇରେକ୍ଟ ଭଗବାନଙ୍କୁ ହିଁ ଡାକିଲେ ଭଗବାନ ଆସିପାରିବେ, ତାଙ୍କୁ ତ ଦେଖାଦେଇ ପାରିଲେ, ଆମେ
ମଝିରେ ଗୋଟେ ବାବାଙ୍କ ସାହାଯ୍ୟ କାହିଁକି ନେବା? ବହୁତ ସୁନ୍ଦର ପ୍ରଶ୍ନ, ମଝିରେ ସାହାଯ୍ୟ କାହିଁକି ନେବା? ଏ ପାଖରେ ଜଣେ ବହୁତ ସମୟ କହୁଥିଲେ।
ପ୍ରଥମେ ମୁଁ ଜନସାଧାରଣଙ୍କୁ ଭୁଲ ଦେବି, କାରଣ ସେମାନେ କର୍ମ ବିଶ୍ୱାସୀ ନ ହୋଇ ଧର୍ମ ବିଶ୍ୱାସୀ ହେଉଛନ୍ତି।
ଆଜ୍ଞା
ଆଜ୍ଞା। ଆପଣ ଦେଖନ୍ତୁ ନିତ୍ୟାନନ୍ଦ ବାବା, ସେ ଜେଲ ଆସିଲା ପରେ ପୁଣି ତାକୁ ପ୍ରବଚନ ଚଲାଇছে, ପୁଣି ସେଠି ବି ଲୋକ ବସୁଛନ୍ତି।
ପୁଣି ଲୋକ
ତାହେଲେ କେମିତି ସେମାନେ ବିଶ୍ୱାସ କରିବେ? ସେଇଟା ସାର୍ ବିଶ୍ୱାସ କରିବା ଆଉ ଗୋଟେ କର୍ମ କରିବା ବହୁତ ଫରକ ହେଲାଣି। କର୍ମ ଉପରେ ବିଶ୍ୱାସ କଲେ କେବଳ ଧର୍ମ, କେବଳ ନିଜକୁ ଆତ୍ମନିର୍ଭରଶୀଳ ନୁହେଁ, ପର ଉପରେ ନିର୍ଭରଶୀଳ ହେଉଛନ୍ତି। ଏଇଟା ମୁଁ ତ ପ୍ରଥମେ ସେମାନଙ୍କୁ ଭୁଲ ଦେବି।
ଆପଣ ଯଦି କହୁଛନ୍ତି କି ଆମେ ମାନେ ନିଜକୁ ଅନ୍ୟକୁ ଜାଣିପାରିବା, ମାନେ ଅନ୍ୟ ବିଷୟରେ ସିଏ କ'ଣ ବାବା କ'ଣ କରୁଛି କ'ଣ ନାହିଁ ଜାଣିପାରିବା, ଆପଣ ତ ଜଣେ ବାବା, ତ ଏତେ ଦିନ ପରେ କାହିଁକି ଜଣେ ଭଣ୍ଡ ବାବା ବିଷୟରେ ଏବେ ଆସିଲା? ଆଗରୁ କାହିଁକି ଆସିଲା?
ଆଗରୁ କାହିଁକି ଜଣା ପଡ଼ିଲାନି? ଜଣେ ଭଣ୍ଡ ବୋଲି ଆଗରୁ କାହିଁକି ଜଣା ପଡ଼ିଲାନି, ଏବେ କାହିଁକି ଜଣା ପଡ଼ିଲା?
ଏ ବିଷୟରେ ଆଲୋଚନା ବହୁତ ବାର ହେଇଛି, ବହୁତ ବାବାଙ୍କ ବିଷୟରେ ଆଲୋଚନା ହେଇଛି, ନିତ୍ୟାନନ୍ଦ ବିଷୟରେ ଆଲୋଚନା
ଆଗରୁ କାହିଁକି ଜଣା ପଡୁନି?
ଆ ପାଇଁ
ତା ଉତ୍ତର ମୁଁ ଦେଇଦିଏ। ଆମେ ଗୋଟିଏ ବେପାର, ଆମେ ଗୋଟିଏ ବେପାରରେ ଚାଲିଛୁ, ତେଣୁ ୟା ତା ନାଁରେ କହିବୁ ନାହିଁ। ଧରା ପଡ଼ିଲେ କହିବୁ ସେଟା ଚୋରଟେ, ଧରା ପଡ଼ିଲେ, ନହେଲେ ଆମେ ସମସ୍ତେ ଏକଦମ ଠାକୁରଙ୍କ ପାଖ ଲୋକ।
ସ୍ୱାମୀ ଅରୂପାନନ୍ଦଙ୍କୁ ମୁଁ ଏ ପ୍ରଶ୍ନଟି ପଚାରିବାକୁ ଚାହୁଁଛି ଯେ ଆମର ଦର୍ଶକମାନଙ୍କ ଭିତରେ ଯୋଉ ପ୍ରଶ୍ନଟା ଆସୁଛି, ତାଙ୍କ ଆବେଗକୁ ଆମେ ସମ୍ମାନ ଦେଖେଇବା। ତାଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଆମେ ଭଲ ଲୋକଟି କିଏ, ଭେଲଟି କିଏ ଆମେ ଜାଣିପାରୁନାହୁଁ, ଆମେ କେମିତି ଜାଣିବୁ? ଇଏ ଯାହା ଯେଭଳି ଭାବରେ ଚାଲିଛି ଆଜ୍ଞା, ସାଧାରଣ ମଣିଷ ମନରେ ଗୋଟେ ଭୟ ହେଲାଣି, ଇଏ ସବୁ ଗୁଡାକ ଚୋର, ଇଏ ସବୁ ଗୁଡାକ ଚୋର, ଗୋଟେ ଧାରଣା ସୃଷ୍ଟି ହେଉଛି।
ଗୋଟିଏ କଥା ସର୍ବସାଧାରଣଙ୍କୁ ମୁଁ ନିବେଦନ କରିବାକୁ ଚାହେଁ ଏବଂ ସର୍ବସାଧାରଣଙ୍କୁ ମୁଁ କହିବାକୁ ଚାହେଁ ଯେ ଭ୍ରଷ୍ଟାଚାର ସବୁଆଡ଼େ ଅଛି ସେ ସାଧୁ ହଉ କି CBI ହଉ କି ନେତା ହଉ କି ଯନ୍ତ୍ରୀ ହଉ କି ମନ୍ତ୍ରୀ ହଉ କି ହେତୁବାଦୀ ହଉ କି ସାମ୍ବାଦିକ ହଉ କିନ୍ତୁ ଗୋଟିଏ କଥା ହେଉଛି ଯେ ଆମକୁ ଯେତେବେଳେ ଆମେ ପାଠ ପଢୁଛେ, ଆମେ କ'ଣ କରୁଛେ?
ଆଜ୍ଞା, ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା।
ଆମେ ଆର୍ଟ୍ସରେ ଯିବା ନା ସାଇନ୍ସରେ ଯିବା ନା କେଉଁଥିରେ ଯିବା ଆମେ ଚିନ୍ତା କରୁଛେ। ଚିନ୍ତା କରିବା ପୂର୍ବରୁ କେଉଁ କଲେଜରେ ପଢ଼ିବାକୁ ଆମେ ଚିନ୍ତା କରୁଛେ, କେଉଁ କଲେଜଟା ଭଲ କରୁଛି, କେଉଁ କଲେଜ ଖରାପ କରୁଛି, ସେଇଟା ମଧ୍ୟ ଦେଖୁଛେ। ସେଇଟା ଦେଖିବା ଦରକାର। ବାପା ମା ଆପଣମାନଙ୍କୁ ଜନ୍ମ କରୁଛନ୍ତି, ସେମାନେ ପ୍ରଥମ ଗୁରୁ, ସେଇମାନଙ୍କୁ ସମ୍ମାନ ଦିଅ।
ଘରେ ସେଇମାନଙ୍କୁ ପୂଜା କର, କୌଣସି ବାବା ମଠ ମନ୍ଦିର
ଏଇ ପୁରା ବାପା ମାଙ୍କ ଆପଣ ପୁରା କଥା ଶୁଣିଲେ, ଯାଜପୁରର କଥା, ଯାଜପୁର କଥା ଶୁଣିଲେ।
ସେ ଯୋଉ ଯାଜପୁର, ନା ନାଇଁ, ସେ ଯୋଉ ନା ନାଇଁ, ନା ନାଇଁ, ସେ ଯୋଉ ଯାଜପୁର କଥା କହିଲେ, ନା ନାଇଁ, ସେ ଯୋଉ ଯାଜପୁର କଥା କହିଲେ, ନାଇଁ, ସେ ଯୋଉ ଯାଜପୁର କଥା କହିଲେ, ନାଇଁ ନାଇଁ, ସେ ଯାଜପୁର କଥା ଯୋଉ କହିଲେ, ମୁଁ ଗୋଟିଏ କଥା କହିବି, ସେ ବାବା କି ଆଗରୁ ଯାହା କହିଛି, ସେ ସାଧୁ କି, ସେ ନା ବାବା ବେଶଧାରୀ ନା ସାଧୁ ବେଶଧାରୀ।
ମୂଳ କଥା ହଉଛି
ପ୍ରଥମେ ବେଶଧାରୀ କିଛି ନୁହଁ। ରାବଣକୁ ସୀତା ଜାଣିପାରୁନଥିଲେ, ସେ ଜଣେ ମାନେ ବେଶଧାରୀ ଆସିଥିଲା।
ମତେ ବର୍ତ୍ତମାନ ଲାଗିଲାଣି ଗୋଟେ ଲାଇସେନ୍ସ ଇସ୍ୟୁ କରିବାକୁ ପଡିବ, ଇଏ ସାଧୁ ଇଏ ସାଧୁ ନୁହଁ, ଗୋଟେ ଲାଇସେନ୍ସିଂ ଅଥରିଟି ରହିବ, ଇଏ ସେଭଳିଆ ପରିସ୍ଥିତି। କଣ କହିବେ?
ବର୍ତ୍ତମାନ କଥା ହଉଛି ସବୁ କଥାକୁ କାଟିବା ପାଇଁ ଗୋଟିଏ କଥା ଅଛି, ତାକୁ ସ୍ୱୀକାର କରିବା ପାଇଁ ବି ଗୋଟିଏ କଥା ଅଛି। ଲଜିକାଲି ପ୍ରୁଭ ବି କରିପାରିବ, ଯଦି ଲଜିକାଲି ପ୍ରୁଭ କରିବାକୁ ଆମେ ଚାହିଁବାନି, ହଜାର ତର୍କ ଆମେ ଦେଇପାରିବା। କଥା ହେଉଛି, ମୁଁ ଆରମ୍ଭରୁ ଯୋଉ କଥା କହିଥିଲି, ଆଚରଣରେ ସେ ସମର୍ଥ ଗୁରୁ କି ନାହିଁ, ସମର୍ଥ ସାଧକ କି ନାହିଁ, ଯେଉଁ କାର୍ଯ୍ୟ ସିଏ କରୁଛନ୍ତି ଆଚରଣରେ ଯାହା ତାଙ୍କର ଆସୁଛି ତାହା ଅନୁକରଣୀୟ କି ନାହିଁ, ତାହା ଗ୍ରହଣୀୟ କି ନାହିଁ, ଯାହା ପ୍ରବଚନ ଦଉଛନ୍ତି, ବଚନରେ କହୁଛନ୍ତି, ତାହା ତାଙ୍କ ବ୍ୟବହାରରେ ଅଛି କି ନାହିଁ। ଯଦି କର୍ମରେ ଅଛି, ମୁଁ ଜାଣିବି କେମିତି? ଆପଣଙ୍କର ପ୍ରଶ୍ନ ହେଉଛି ମୁଁ ଜାଣିବି କେମିତି? ମୁଁ ଜାଣିବା ପାଇଁ ମୋର ବିବେକକୁ ସେତିକି ଜାଗ୍ରତ କରିବାକୁ ପଡିବ। ମୁଁ ମନସ୍ତତ୍ତ୍ୱବିତ୍ ହେବି କି
ସେ ତାର କଣ ବିବେକ ଆଣିବ, ସେ କଣ କରିବ?
ନାଇଁ, ସେ ଜାଣିବେ, ସିଏ ଯଦି ଜାଣିପାରୁଛନ୍ତି। ସାର୍ ଶୁଣନ୍ତୁ,
ବାପା ମା ନିଜର ନିଜ ଚାରିଟା ଝିଅ ଥାଇକିରି ବି ନାଟକ କରୁଥିଲେ,
ବାପା ମା ସେଇଟା ଗୋଟେ ଜେନେରାଲାଇଜ ଆପ୍ରୋଚ ନୁହେଁ।
ନା, ଜେନେରାଲାଇଜ
ଗୋଟିଏ ଗୋଟିଏ ଉଦାହରଣକୁ ନେଇ ଶୁଣନ୍ତୁ ସାର୍, ଗୋଟିଏ ଏମିତି ବି ବାପା ମା ଅଛନ୍ତି ଯୋଉମାନେ ସମର୍ଥ ଗୁରୁଙ୍କ ସାନ୍ନିଧ୍ୟ ପାଇ ନିଜ ଜୀବନକୁ ଉଦ୍ଧାର କରି ନେଇଛନ୍ତି।
କହୁନାହାନ୍ତି କୋଉ ବାବାଟା ଭଲ।
ସେ ଉଦାହରଣ କାହିଁକି ଦଉନାହାନ୍ତି? ବହୁତ ଶୀଘ୍ର ଆମେ ଖରାପ କଥାକୁ ଲୋକଲୋଚନକୁ ଆଣୁଛେ, ମିଡିଆ ତାକୁ ବହୁତ ଜୋରରେ ପ୍ରଚାର କରୁଛି, ସେ କଥାକୁ ଆମେ ଚର୍ଚ୍ଚା କରୁଛେ।
ମାନେ ସେନ୍ସେସନାଲାଇଜ କରିଦଉଛି ବହୁତ।
ଶୁଣନ୍ତୁ, ଡକ୍ଟର ରଥ ଗୋଟିଏ କଥା କହିଲେ, ଆପଣ ହାଲକା ଭାବରେ ତାକୁ ନେଲେ। ସାର୍ ଟିକେ ଶୁଣନ୍ତୁ, ଡକ୍ଟର ରଥ ଗୋଟିଏ କହିଲେ ତାଙ୍କ ମନରେ ଗୋଟିଏ ବସା ବାନ୍ଧି ସାରିଛି, ଯୋଉମାନେ ସନ୍ନ୍ୟାସୀ, ଯୋଉମାନେ ବାବା, ସେମାନଙ୍କ ପାଖରେ ଅର୍ଥ କାହିଁକି ରହିବ? ଇଏ ତାଙ୍କର ପ୍ରଶ୍ନ।
ସେ ପ୍ରଶ୍ନ ଲୋକଙ୍କ ଭିତରେ ସେ ପ୍ରଶ୍ନ ଲୋକଙ୍କ ଭିତରେ
ଥିଲା, ଆଇଲା। ଆଜ୍ଞା ଶୁଣନ୍ତୁ,
ନାଗା ସନ୍ନ୍ୟାସୀ
ନାଗା ସନ୍ନ୍ୟାସୀ
ଆମେ ଦେଖୁନୁ, ଆମେ ଦେଖୁଛୁ ସେ ଭୁଲ।
ଜଣେ ସଂସ୍କାରକ ଭାବରେ, ଜଣେ ସଂସ୍କାରକ ଭାବରେ, ଜଣେ ସମାଜର ସୁଧାରକ ଭାବରେ ଅର୍ଥ ନଥିଲେ କେବେ ବି ସେ ସଂସ୍କାର ଆଣିପାରିବ ନାହିଁ।
କିନ୍ତୁ ଅର୍ଥ ସଂଗ୍ରହ କରିବା ପାଇଁ କିନ୍ତୁ ଅର୍ଥ ସଂଗ୍ରହ କରିବା ପାଇଁ ଯୋଉ ପନ୍ଥା ଅବଲମ୍ବନ କରାଯିବ,
ବୁଝିବା ଉଚିତ। ଆମେରିକା ପର୍ଯ୍ୟନ୍ତ ସେ ଯାଇଥିଲେ, ନିଜ ପଇସାରେ ଯାଇନଥିଲେ, ତାଙ୍କୁ ବି ଅର୍ଥ ରାଜା ଦେଇଥିଲେ, ସେ କଥା ଯାଉନାହାନ୍ତି କାହିଁକି?
ସମାଜ ସଂସ୍କାରଙ୍କର ଜେଡ ସିକ୍ୟୁରିଟି ଦରକାର।
ନାଇଁ ଆଜ୍ଞା, ଆପଣମାନଙ୍କ ଭଳି ଲୋକ ମାରିଦେବେ ତାଙ୍କୁ।
କୋଉ ସିକ୍ୟୁର
ନାଇଁ, ହେତୁବାଦୀ ମାନେ ତାଙ୍କୁ ମାରିଦେବେ।
ଆପଣ ଶୁଣିବା।
ମୁଁ ପ୍ରତାପ ସାର୍ଙ୍କୁ ଗୋଟେ କ୍ୱେଶ୍ଚନ କରୁଛି କି ଆପଣ ରାମଦେବ ବାବାଙ୍କ ବିଷୟରେ ବହୁତ ତଥ୍ୟ ରଖିଛନ୍ତି, କିନ୍ତୁ 1000 କୋଟି, ମୁଁ ମାନୁଛି ଆପଣଙ୍କ କଥା, 1000 କୋଟି ରଖିଛନ୍ତି, କିନ୍ତୁ ସେ 1000 କୋଟି କାହା ନାଁରେ ରଖିଛନ୍ତି ସେଇଟା ବି ରାମଦେବ ବାବା 1000 କୋଟି,
ବାବା ଭିକାରୀ ହେଇଥିଲେ ସେ ଖୁସି ହେଇଥାନ୍ତେ। 1000 କୋଟି ଆପଣ ଜାଣନ୍ତି ନାହିଁ 1000 କୋଟି ଆପଣ ଦେଖିନାହାନ୍ତି।
ସାର୍, ଟିକେ ସାର୍, ଟିକେ 1000 କୋଟି କାହା ନାଁରେ ଅଛି ସେଇଟା ବି ଆପଣ ଜାଣିବା ଦରକାର। ଦ୍ୱିତୀୟ ପ୍ରଶ୍ନ ମୁଁ କହୁଛି, ଆପଣଙ୍କ ବିଚାର ଯେ ଆପଣ ସାଧୁ କାହାକୁ ବୋଲି ଏଯାଏ ଜାଣିପାରୁନାହାନ୍ତି, ଆରମ୍ଭରୁ କ୍ୱେଶ୍ଚନ କରୁଛନ୍ତି। ଯୋଉ ଆଜିର ଯୋଉ ମଣିଷ ପାଖରେ ସାଧୁତାର ଗୁଣ ନାହିଁ, ସିଏ ହଉଛି ଅସାଧୁ। ସେଇଟା ବି ଆପଣ
ସାଧୁତାର ଗୁଣ କଣ ପଚାରୁଛନ୍ତି?
ସନ୍ଥ ରାମପାଳ ପରା ଏତେ ବର୍ଷ ଧରିକି ଭାରତ
ସାର୍, ଆଉ ଗୋଟେ କ୍ୱେଶ୍ଚନ ଅଛି।
ସନ୍ଥ ହେଇକିରି ଥିଲା।
ଆଉ ଗୋଟେ କ୍ୱେଶ୍ଚନ ଅଛି।
ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଆରେଷ୍ଟ ହେଇନଥିଲା କାହା ପାଟିରୁ ବଚନ ବାହାର ନଥିଲା। ଆରେଷ୍ଟ ହେଲା ପରେ କହିଲେ ଚୋରଟା। ଆରେଷ୍ଟ ହେଲା ପରେ, ଆରେଷ୍ଟ ହେଲା ପରେ 14 ବର୍ଷ ଧରି ଭାରତ ସରକାର ନାକରେ ଦଉଡ଼ି ଲଗେଇଛି।
ସାର୍, ମୋର କ୍ୱେଶ୍ଚନ ହଉଛି,
ଗିରଫ ହେଇଛନ୍ତି।
ସାର୍, ଆପଣଙ୍କ ବିଚାର ସାର୍,
ଟିକେ ଟିକେ
ପରେ ବି ଲୋକ ଯାଉଛନ୍ତି, ନିଆଁରେ ହାତ ପୁରଉଛନ୍ତି, କଣ କରିବା?
ଆମେ ତାଙ୍କର ଆମ
ଆପଣଙ୍କ ବିଚାରଧାରା ଯଦି ଠିକ, ଆପଣଙ୍କ ବିଚାରଧାରାକୁ କାହିଁକି ଆଗକୁ ନଉନାହାନ୍ତି? ଆପଣ ବି ସାଧୁ ବୋଲି ଲୋକ ଜାଣିପାରିବେ ଆପଣଙ୍କ ବିଚାରଧାରା।
ମାଇକ୍ରୋଫୋନ ଦିଅନ୍ତୁ। ଆପଣଙ୍କୁ ଲୋକ ସାଧୁ ବୋଲି ସ୍ୱୀକାର କରିବେ, ଆପଣଙ୍କ ବିଚାରଧାରା ଆପଣ ପ୍ରଚାର କରନ୍ତୁ, ଏଇଟା ତାଙ୍କର ସଜେସନ ରହିଛି।
ସାର୍, ଦେଖୁଛୁ ଏମିତି ବିଭିନ୍ନ ପ୍ରକାର ବାବାଙ୍କର ବିଭିନ୍ନ ପ୍ରକାର ସତ୍ସଙ୍ଗର ଆୟୋଜନ ହଉଛି।
କୁହନ୍ତୁ। ଆଜ୍ଞା।
10 ଦିନ କାଳ ରାମ ବାବାଙ୍କର ଲୋକମାନେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ବସୁଛନ୍ତି।
ସତ୍ସଙ୍ଗ ହଉଛି। ହଁ, ବସୁଛନ୍ତି। ଆଜ୍ଞା।
ଏମିତି ସେ 15 ଦିନ କରୁଛନ୍ତି, ମାସେ ବି କରୁଛନ୍ତି। ୟା ଦ୍ୱାରା କଣ ହଉଛି, ବିଭିନ୍ନ ଲୋକମାନେ ମଧ୍ୟ ତାଙ୍କ କାମଧନ୍ଦା ଛାଡି ସେଠି ଜମା ହଉଛନ୍ତି। ୟା ଦ୍ୱାରା କଣ ହଉଛି, ତାଙ୍କର ଇନକମ, ଆମର ଯୋଉଟା କି ଅର୍ଥନୈତିକ ଦୁରବସ୍ଥା ଦେଖାଯାଉଛି ନା।
ଆଚ୍ଛା ଆଚ୍ଛା।
ସେଇଟା କାହିଁ
ସମୟର ଅପଚୟ ହେଉଛି ବୋଲି ପ୍ରଶ୍ନ ଥିଲା। ଆଜି ଦିନରେ ଆମ ପାଖରେ ଏତେ ପ୍ରଶ୍ନ ଅଛି ଆଉ ସମୟ ଏତେ କମ ଅଛି ଯେ ଆମେ ଆଲୋଚନା କରିବା ନେଇଯିବା ଗୋଟିଏ ଛୋଟ ବିରତି, ଫେରିବା ଖୁବ୍ ଶୀଘ୍ର। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମକୁ। ଆଜି ଆଲୋଚନାର ବିଷୟ ରହିଛି ବିବାଦରେ ବାବା। ଆମେ ବିରତିରେ ଯିବା ପୂର୍ବରୁ ଦର୍ଶକମାନେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ ଏବଂ ସେ ପ୍ରଶ୍ନରୁ କିଛି ପ୍ରଶ୍ନ ଏପର୍ଯ୍ୟନ୍ତ ମଧ୍ୟ ଅନୁତ୍ତରିତ ରହିଯାଇଛି। ମୁଁ ଆସିବି ଲକ୍ଷ୍ମୀକାନ୍ତ ବାବୁଙ୍କ ପାଖକୁ। ଯେଉଁ ପ୍ରଶ୍ନ ଜଣେ ଝିଅ ଏଠି ପଚାରୁଥିଲେ, ତାଙ୍କର ପ୍ରଶ୍ନ ଥିଲା ଯେ ଭଗବାନଙ୍କ ସହିତ ମଣିଷର ଯେଉଁ ତାଙ୍କ ସହିତ ଯେଉଁ ଭାବ ବିନିମୟ କରିବା ପାଇଁ ବା ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ମିଡଲ ମ୍ୟାନର ଆବଶ୍ୟକତା କାହିଁକି, ବାବାଙ୍କୁ ନେବା କାହିଁକି, ସେ ପ୍ରଶ୍ନ ସେ ପଚାରୁଥିଲେ।
ଦେଖନ୍ତୁ, ବାବାଙ୍କର ଏଇଥିପାଇଁ ପ୍ରତ୍ୟେକ ଲୋକଙ୍କ ଭିତରେ ଯଦି ଆତ୍ମଚିନ୍ତନ ହୁଏ ତାହେଲେ ସେ ଈଶ୍ୱରଙ୍କ ନିକଟତର ହେଇପାରିବ, ଏବଂ ଯଦି ତାର ଶୁଦ୍ଧ ଆଚରଣ, ନିଜର ଯେଉଁ କର୍ତ୍ତବ୍ୟ ଅଛି ସେ ତାକୁ ଠିକ ଭାବରେ କରିବ, ତାହେଲେ ତାର ଈଶ୍ୱର ପ୍ରାପ୍ତିରେ କୌଣସି ଅସୁବିଧା ନାହିଁ, ଭଗବତ ପ୍ରାପ୍ତିରେ ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯେ କେତେ ଲୋକମାନଙ୍କ ଭିତରେ ଏଇ ଯେଉଁ ସବୁ ଗୁଣକୁ ଆଣିବା ପାଇଁ କେତେବେଳେ ଆବଶ୍ୟକ ହେଇଥାଏ ଗୁରୁଙ୍କର ବା ପଥ ପ୍ରଦର୍ଶକ।
କାହିଁକି ସେ ଆବଶ୍ୟକତା?
ସେ ତାଙ୍କ ଭିତରେ ସେମାନଙ୍କର ଯେଉଁ ଅଜ୍ଞତା ଥାଏ, ସେମାନେ ଜାଣିପାରନ୍ତି ନାହିଁ ଯେ ତାଙ୍କ ଭିତରେ ଦିବ୍ୟଜ୍ଞାନ, ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଯେଉଁ କଥା କହିଥିଲେ, ସେ ଦିବ୍ୟଜ୍ଞାନଟାକୁ ସେମାନେ ଅନୁଭବ କରିବା ପାଇଁ ଗୁରୁ ତାଙ୍କୁ ବାଟ ଦେଖାନ୍ତି। ଆଉ ଏଇ ଗୁରୁ ନିର୍ଣ୍ଣୟ ସମୟରେ ସେ କୁହାଯାଇଛି ଯେ ଗୁରୁ ଯେଉଁ କରିବ, ସେ ଗୁରୁଙ୍କୁ କରିବା ସମୟରେ ଆମେ ଯେମିତିକା ପ୍ରଥମେ ଗୁରୁ ନିର୍ଣ୍ଣୟ କରିବା ଦରକାର ଯେ ଗୁରୁଙ୍କର ଯୋଗ୍ୟତା ଅଛି କି ନାହିଁ, ସେ ଦେଖିବା ଦରକାର। ଯେମିତି ଗୁରୁ ବିଦ୍ୟାର୍ଥୀ ଆମେ ଯାଉ ଯାହା ପାଖକୁ, ତା ପାଖରେ ସେ ଜିନିଷ ଅଛି କି ନାହିଁ ଆମେ ନ ଜାଣିକି ତା
ଆମେ ଜାଣିବା ପାଇଁ ଆମ ପାଖରେ ଉପାୟ କଣ?
ଉପାୟ ଅଛି, ସେ ତ୍ୟାଗୀ, ସେ ଯୋଉ କଥା ଆମର କହିଥିଲେ ସୁଧାଂଶୁ ଭାଇ ଯେ ସେମାନେ ତ୍ୟାଗୀ କି ନୁହଁ, ସମାଜ ପାଇଁ ଉତ୍ସର୍ଗୀକୃତ କି ନୁହଁ, ଏବଂ ସେମାନେ ନିଜଙ୍କର ସାଧନା ଅଛି ନା ନାହିଁ ତାଙ୍କ ପାଖରେ ସେସବୁ।
ଜାଣିବା, ଖବରକାଗଜ ପଢି ଜାଣିବା। ସେମାନେ ତ୍ୟାଗୀ ଆଜ୍ଞା, ସୁଧାଂଶୁ ବାବୁଙ୍କୁ ମୁଁ କଥା କହିବାକୁ ଚାହୁଁଛି, ଅନେକ ବାବା ଅଛନ୍ତି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ତାଙ୍କୁ କିଛି ଅଲୌକିକ ଜିନିଷ ସେମାନେ ଦେଖାନ୍ତି, ଲୋକଙ୍କର ଭାରି ବିଶ୍ୱାସ ହେଇଯାଏ ଯେ ଏ ଏତେ ବଡ଼ କଥା, ଏ ହାତ ବୁଲେଇ ଦେଲେ ତାଙ୍କ ହାତରେ ବିଭୂତି ଆସିଗଲା, ଫଳ ଆସିଗଲା, ଏ ବହୁତ କଥା ଶୁଣିବାକୁ ମିଳିଛି ଏବଂ ଲୋକମାନେ ସେଥିରେ କୃତକୃତ୍ୟ ହେଇଯାନ୍ତି। ଏବଂ ତାଙ୍କର ଗୋଟେ ସମସ୍ୟା ଅଛି, ତାଙ୍କ ମୁଣ୍ଡରେ ହାତ ମାରିଦେଲେ ତାଙ୍କର ସେ ରୋଗଟି ଚାଲିଗଲା। ଏଇ ଯେଉଁ ପ୍ରକାରର ସାଙ୍ଗେ ସାଙ୍ଗେ ବିଶ୍ୱାସ ମଣିଷର, କାରଣ ଏମାନେ ସରଳ ବିଶ୍ୱାସୀ। ସାଧାରଣ ମଣିଷଟିଏ ଗୋଟେ ଉପଚାର ଖୋଜୁଛି, ଗୋଟେ ଉପାୟ ଖୋଜୁଛି, ଅନନ୍ୟ ଉପାୟ ହେଇକି ଜଣଙ୍କ ପାଖରେ ସେ ପହଞ୍ଚୁଛି। ଆପଣ କ'ଣ ଭାବୁଛନ୍ତି ଏସବୁ ଜିନିଷ, ଏଇ ଅଲୌକିକ ଜିନିଷ ଗୁଡ଼ିକ ପ୍ରଦର୍ଶନ କରିବା କ୍ଷେତ୍ରରେ ଏଇଟା ବାବାମାନଙ୍କର ଗୋଟେ କ୍ରାଇଟେରିଆ କି ଯେ ଏଇଟା ଯିଏ କରିପାରିବ ସେ ବାବା?
ଯେପର୍ଯ୍ୟନ୍ତ ଚମତ୍କାରିତାକୁ ଦେଖା ନ ଯାଇଛି, ଚମତ୍କାରକୁ ନ ଦେଖେଇଛନ୍ତି, ସେ ପର୍ଯ୍ୟନ୍ତ ଲୋକ ତାଙ୍କ ଦ୍ୱାରା ପ୍ରଭାବିତ ହେଉନାହାନ୍ତି। କିନ୍ତୁ ଯୋଉଠି କୁହୁକ ବିଦ୍ୟା ଅଛି, ଯାଦୁ ବିଦ୍ୟା ଅଛି, ଚମତ୍କାର ଅଛି, ସେଠି ବିପଦ ଅଛି। ସେ ବିପଦକୁ ଆମେ ବୁଝିବା। ହଠାତ୍ କୌଣସି ଜିନିଷର ଉପଲବ୍ଧି ଆସେ ନାହିଁ। ପୁରୁଷାର୍ଥ ନ କରି ବିନା ଶ୍ରମରେ ଯଦି ଉପଲବ୍ଧି କିଛି ଆସୁଛି, ଶସ୍ତା ବାଟ ଯଦି ସାଙ୍ଗେ ସାଙ୍ଗେ କିଛି ମିଳିଯାଉଛି, ତାହେଲେ ସେ ବାଟ ନିଶ୍ଚିତ ଭାବରେ କଣ୍ଟକମୟ।
ମୋ ପାଖରେ ଜଣେ ବନ୍ଧୁ ଅଛନ୍ତି, ସନ୍ତୋଷ କୁମାର ବାବୁ, ତାଙ୍କ ପରିଚୟ ସେ ଦେବେ। ସନ୍ତୋଷ ବାବୁ ମତେ ଏ କାର୍ଯ୍ୟକ୍ରମକୁ ଆସିବା ପୂର୍ବରୁ ଗୋଟେ ଅଦ୍ଭୁତ କଥା କହିଲେ। ସେ କହିଲେ ମୁଁ ଆପଣଙ୍କୁ ଯାଦୁ କରି ଦେଖେଇଦେବି, କୁହୁକ କରି ଦେଖେଇଦେବି, ଆପଣଙ୍କ କାର୍ଯ୍ୟକ୍ରମ ଭିତରେ ଦେଖେଇଦେବି। ସନ୍ତୋଷ ବାବୁ କ'ଣ ଦେଖେଇବେ ମତେ କୁହନ୍ତୁ।
ଏ ଯୋଉ ବାବା ସିଷ୍ଟରଙ୍କର ତ ଗୋଟେ ଅଲୌକିକ ଶକ୍ତି, ସିଷ୍ଟର ଗୋଟେ କ୍ୱେଶ୍ଚିନ୍ ତ ଥିଲା, ମୁଁ ଅଲୌକିକ କିଛି ଆପଣଙ୍କୁ ଏଠି ଦେଖଉଛି ଯେ ବାବାଙ୍କୁ ଚିହ୍ନିବା
ଅଲୌକିକ ଜିନିଷ କଥା। ମାନେ ଆପଣ ଆମକୁ ଦର୍ଶକ ମାନଙ୍କୁ କିଛି ଅଲୌକିକ ଜିନିଷ ଏଇଠି ଦେଖେଇଦେବେ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ବାବା ମାନେ ଯେମିତି ଦେଖଉଛନ୍ତି, ଯେମିତି କି ବାବା ମାନେ ଆସୁଛନ୍ତି ସାଇ ବାବାଙ୍କର ଭକ୍ତ ହେଇକି, ସେମାନେ କିଛି କଲଚର କରୁଛନ୍ତି, ମାନେ ଆସୁଛନ୍ତି ଯେ ବାବା ହଠାତ୍ ହଉଛି ଫୁଲ ଦେଇ ଦଉଛନ୍ତି, ସେ ବିଭୂତି ହେଇଯାଉଛି, ବିଭୂତି ଡଙ୍ଗରିଆ ହେଇଯାଉଛି। ଏମିତି ବି ମୁଁ ବି ହଉଛି ଯେତେବେଳେ ହଉଛି ଯାଦୁ ବିଦ୍ୟାରେ ନଥିଲି, ଯେତେବେଳେ କିଛି ଜାଣିନଥିଲି, ମତେ ବି ଆଶ୍ଚର୍ଯ୍ୟ ଲାଗୁଥିଲା। ମୁଁ ବି ଏମିତି କେତେକ ଜାଗାରେ ଆଶ୍ଚର୍ଯ୍ୟଜନକ ଭାବେ କିଛି ନା କିଛି ଡୋନେଟ୍ କରିକି ଆସିଛି।
ତାହେଲେ ଆପଣଙ୍କୁ ଗୁରୁ ମାନିବେ ଲୋକ, ଆପଣଙ୍କୁ ସାଧୁ ମାନିବେ?
ଏମିତି ବି କିଛି ସାଧୁ ଅଛନ୍ତି ଯେଉଁମାନେ କି ଏବେ ବି ମାନେ ଆସନ୍ତି, ମୁଁ ଯୋଉଠି ସର୍ଭିସ କରେ ସେମାନେ ଆସନ୍ତି, ସେମାନଙ୍କୁ ଏବେ ବି ଏଇ ରିସେଣ୍ଟଲି 6 ମନ୍ଥସ୍ କଥା କହୁଛି, ଜଣେ ବାବା ଆସିଥିଲେ ସାଇ ବାବାଙ୍କ ନାଁ କହିକି ମୋତେ କିଛି ଡୋନେଟ୍ ମାଗିଲେ, ମୁଁ ସେଠି 10 ରୁପିସ୍ ଦେଇଥିଲି। ତାପରେ ଆହୁରି କିଛି ଆଶା କରିଥିଲି ବାବାଙ୍କ ପାଇଁ ଏତିକି ହବନି, ଆଉ କିଛି 50 ରୁପିସ୍ ଦେଇଥିଲି, 50 ରୁପିସ୍ ଦେଇଥିଲି। ତାପରେ ମୋତେ କହିଲେ ବାବା ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଦେଇଛନ୍ତି। ମୁଁ କହିଲି ଭାଇ କ'ଣ ଦେଇଛନ୍ତି? ନା ଗିଫ୍ଟ ହେଉଛି ଦେଇଛନ୍ତି କହିକି ହଠାତ୍ କି ମୋ ସାର୍ଟ ଭିଡ଼ିଲା, ଗୋଟେ ଏଡ଼େ ବଡ଼ ଡଉରିଆଟେ ପଳେଇ ଆସିଲା। ମୁଁ ଆଶ୍ଚର୍ଯ୍ୟ, ଡଉରିଆ ବାହାରି ପଡ଼ିଲା।
ଆପଣଙ୍କ ସାର୍ଟରୁ ଡଉରିଆ ବାହାରି
ମୁଁ କହିଲି ଇଏ କ'ଣ ବାବା ଦେଇଛନ୍ତି? ନା ହଁ, ଯେ ସିଏ ବାବା ଜାଣିନାହାନ୍ତି ମୁଁ ଜଣେ ହେଉଛି ମାନେ ମ୍ୟାଜିସିଆନ ବୋଲି। ସେଇମାନେ କିଛି ମ୍ୟାଜିସିଆନଙ୍କ ଠାରୁ ମଧ୍ୟ ହେଉଛି ମାନେ ବୁଦ୍ଧି ନେଇକି ସେମାନେ ଯୋଉଟା କି କଲଚର କରିକି କରିଥାନ୍ତି। ସେଠୁ ମୁଁ କହିଲି ବାବା आप तो साईं बाबा के भक्त हैं, हम भी साईं बाबा के भक्त हैं, हमारा पास भी कुछ कला था साईं बाबा का, थोड़ा देखिए ना। हाँ देखिए, ଗୋଟେ ବାବାଙ୍କଠୁ ମୁଁ କିଛି ଆଣିଥିଲି ଗୋଟେ ଫୁଲ, ଯୋଉଟା କି ମୁଁ ଏଠି ଦେଖୁଛି ସାର୍, ଗୋଟେ କଏନ୍ ଦେବେ ମୋତେ।
2 ଟଙ୍କା କଏନ୍।
ଠିକ ଅଛି, ଟିକେ ହେଲ୍ପ କରିବେ ସାର୍, ମାଇକ୍ରୋଫୋନ ସାର୍, 2 ରୁପିସ୍।
ଏମିତି ମତେ ବାବା ଦେଇଥିଲେ ଗୋଟେ ଫୁଲ, ସପୋଜ ମୁଁ 2 ରୁପିଜଟାକୁ ସୁନ୍ଦର ଭାବରେ ଧରୁଛି, ତ 2 ରୁପିଜ କି ନଥିଙ୍ଗ, କିଛି ବି କରିବାନି। ସାର୍, ଏଇଟା ଧରିଥାନ୍ତୁ ଆପଣ ଟାଇଟ୍ କରିକି।
ଆଜ୍ଞା।
ଏଗେନ୍ ଆପଣ ସାର୍ ହଉଛି ଧରିଛନ୍ତି 2 ରୁପିଜ। ସିରିୟସଲି ସାର୍, ମୁଁ ଯଦି ଏଠି କିଛି ଗୋଟେ ଗେସ୍ କରି କରୁଛି, ମାନେ ବାବାଙ୍କ ଶକ୍ତି ଆଣି କିଛି ଗୋଟେ ଦଉଛି, ଆପଣ ଭାବୁଛନ୍ତି 2 ରୁପିଜଟା କିଛି ଗୋଟେ ହେଇଯାଉଛି ବୋଲି?
ମୋ ହାତରେ 2 ଟଙ୍କା ଅଛି, କଣ ହବ ମୁଁ ଜାଣିପାରୁନି।
ଦେଖନ୍ତୁ ସାର୍, ମୁଁ କାଇଁ ମୁଁ ଭାବୁଛି ମୁଁ ଯଦି କଲଚର କରୁଛି, ବାବା ଆପଣଙ୍କୁ ମାନେ ବହୁତ ଭାବରେ ଭଲ ପାଇଯାଇଛନ୍ତି, ଆଉ ବାବା କିଛି ଗୋଟେ ଦେଇଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି ରଖିଦେବେ, ନଦେଲେ ନ ଯଦି ଭଲ ନ ଲାଗେ ତାହେଲେ ମତେ ଫେରେଇ ଦେଇପାରନ୍ତି। ଦେଖନ୍ତୁ, ସମସ୍ତଙ୍କୁ ଦେଖେଇ ନିଅନ୍ତୁ ମଧ୍ୟ ଜିନିଷଟା ବାବା କଣ।
ମୋ ହାତରେ କଣ ଅଛି?
ଏଇ ବାବା ଏଇଠି ସୁନ୍ଦର ଭାବରେ ଗୋଟେ ରୁଦ୍ରାକ୍ଷ ଦେବେ, ଯୋଉଟା କି ମାନେ ବାବା ଦେଇଛନ୍ତି।
ମୋ
ମ୍ୟାଜିକ।
ଗୋଟିଏ ମ୍ୟାଜିକ୍ ନୁହଁ, ଏଇଭଳି 1500 ବିଭିନ୍ନ କ୍ଲେମ୍ ଫର୍ ସୁପର ନ୍ୟାଚୁରାଲ ହ୍ୟାପନିଙ୍ଗସ୍ ପୃଥିବୀ ସାରା ଏଇ ରାସନାଲିଷ୍ଟ ହେତୁବାଦୀ ମାନେ ଯାଇକରି ଏକ୍ସପୋଜ କରିଛନ୍ତି ଯେ ଅଲୌକିକ କିଛି ନୁହଁ, ଶୁଦ୍ଧ ଲୌକିକ ଏବଂ ବିଜ୍ଞାନର କିଛିଟା ପ୍ରିନ୍ସିପଲକୁ ନେଇକରି ଲୋକଙ୍କର ଗଲିବିଲିଟି ବା କ'ଣ ତାକୁ କୁହନ୍ତି, ଭକୁଆ ବନିବାର ଯୋଉ ଇଚ୍ଛା, ସେଇଟାକୁ ନେଇକରି କିଛି ଜଣ ଏଇଟା ଦେଖା।
ସାର୍, ମତେ ଗୋଟେ ଜିନିଷ ଲାଗୁଛି, ମୁଁ ସାର୍ ଆପଣଙ୍କୁ ପଚାରିବାକୁ ଚାହୁଁଛି, ପ୍ରଶ୍ନଟି ଏଇଟା ଯେ ଲୋକମାନଙ୍କ ଭିତରେ ଗୋଟେ ପାଗଲପନ ସବାର ହୁଏ, ପାଗଲପନ, ଜଣେ ଯୋଉଠି ଯାଉଛି ତା ପଛରେ ଆଉ 100 ଜଣ ଯିବେ।
ମୁଁ ସେଇଟା ମାନିବାକୁ ତିଆର ନୁହଁ ଏଇଥିପାଇଁ, ଯଦି ସାନବେଳୁ ପିଲାକୁ ଶିଶୁ ଅଧିକାର ନାଁରେ ଯଦି ତାର ଆତ୍ମସମ୍ମାନ ବୋଧ ପ୍ରତି ଦୃଷ୍ଟି ଦେଇ ତା କଥାକୁ ଇମ୍ପୋର୍ଟାନ୍ସ ଦିଆ ହଉଥାନ୍ତା, ତା କଥା ଆମେ ଶୁଣୁଥାନ୍ତୁ, ସବୁବେଳେ ତା କଥାକୁ ଚପେଇ ଦେଇକିରି ତୁ କିଛି ଜାଣିନାହୁଁ, ତୁ କଥାର କ୍ଲାସରେ ମାଷ୍ଟର ଚପେଇ ଦେବେ, ବାପା ମା ଘରେ ଚପେଇ ଦେବେ।
ତାକୁ ତ ସହି ନିର୍ଦ୍ଦେଶ, ଦିଶା ନିର୍ଦ୍ଦେଶ ତ କିଏ ଦବ? ପିଲାଟିକୁ ତ ସହାୟତା କିଏ ଗୋଟେ ଦବ? ବାପା ମା ନାହାନ୍ତି, ଶିକ୍ଷକ ନାହାନ୍ତି, କିଏ ଦବ?
ସହି ନିର୍ଦ୍ଦେଶ ବାପାଙ୍କ ପାଖରେ ନାହିଁ।
କିଏ ଦବ? କିଏ ଦବ?
ଏଇଠି ପୁରା ଶୁଣିଲେ ଗୋଟେ ଏକ୍ସାମ୍ପଲ।
ବାପା କିଏ ଦବ? କିଏ ଦବ?
ଆପଣ ପିଲାକୁ ଛାଡି ଦିଅନ୍ତୁ।
ଯଦି ବାପା ମା ନ ଦେଇ ପାରିଲେ,
ନିର୍ଦ୍ଦେଶ ଦେଇକିରି ଯୋଉ ଆତ୍ମସମ୍ମାନ ବୋଧଟି କାଢିଦେବେ, ସହି ନିର୍ଦ୍ଦେଶ ଦେଇ ଦେଇକିରି ସମସ୍ତଙ୍କୁ ଡରୁଆ କରିଦେବେ, ସମସ୍ତଙ୍କୁ ଭକୁଆ କରିଦେବେ, ସମସ୍ତେ ଖାଲି କହୁଛନ୍ତି ଗୋଡ଼ ସିଧା ଠିଆ ହେବା ଶିଖିଲେ ନାହିଁ, ସିଧା ଠିଆ ହବ, ଛାତି ଫୁଲେଇକି ଭାରତ
ଯଦି ବାପା
ମୋ ବାପା
ସିଧା ଏମିତି ଠିଆ ହବ।
ମୋ ବାପା ମା ଯଦି ମତେ ସଂସ୍କାର ଦେଇନାହାନ୍ତି, ମୁଁ ମୋ ବାପା ମା ବିରୋଧୀ।
କାହା ପାଖରେ ମୁଣ୍ଡ ନୁହେଁଇବନି, ସିଧା ଠିଆ ହବ।
ମାତା ପିତା ଗୁରୁ,
ମୁଁ ସ୍ୱାମୀଜୀଙ୍କ ପାଖକୁ ଆସିବାକୁ ଚାହୁଁଛି।
ଗୋଟିଏ ମାଷ୍ଟର ମୋ ପାଖରେ ପିଲା ମୁଣ୍ଡିଆ ମାରନ୍ତିନି କି ଏମିତି ହୁଅନ୍ତି, ମୁଁ ସିଧା ଠିଆ ହବ, ଭାରତର ନାଗରିକ, ଭାରତର ନାଗରିକ ଏମିତି ଠିଆ ହୁଅ।
ଆଜି ତର୍କର ବିଷୟବସ୍ତୁ ଦୃଷ୍ଟିରୁ ଆମକୁ ଏଇଟା ଗୋଟେ ଜିନିଷ ଚିନ୍ତା କରିବାକୁ ପଡ଼ିବ ଯେ ଏଇ ଯେଉଁ ଅଲୌକିକତା ଜିନିଷ ଗୁଡ଼ାକ ନେଇକି ସାଧାରଣ ମଣିଷ ବିମୋହିତ ହୁଏ ବା ଆକର୍ଷିତ ହୁଏ, ଏହା ବୋଧ ହୁଏ ଯଥେଷ୍ଟ ନୁହେଁ ସାଧୁଙ୍କର ପ୍ରକୃତ ପରିଚୟ ଜାଣିବା ପାଇଁ। ଆଉ କାହାର ଯଦି କିଛି ପ୍ରଶ୍ନ ଅଛି, ମୁଁ ସେ ପ୍ରଶ୍ନ ଜାଣିନେବାକୁ ଚାହୁଁଛି।
ବାବା ଆଉ ଯେଉଁ ଚେଲା, ତ ୟାର ଉପରେ ମୁଁ ଏଇ ପ୍ରସଙ୍ଗ ମୁଁ କିଛି କହିବାକୁ ଚାହୁଁଛି। ତ ଆଜିକାଲି ଏ ଯେଉଁ ଛତୁ ଫୁଟିଲା ଭଳିଆ ବାବା ତିଆରି ହେଉଛନ୍ତି, ଛତୁ ଫୁଟିଲା ଭଳିଆ ବାବା ବିବାଦରେ ଫସୁଛନ୍ତି। ମୁଁ ଏତିକି କହିବି କି ଯୋଉ ବାବା, ଯୋଉ ଏଥିରେ ବାବାଙ୍କ ଅପେକ୍ଷା ଲୋକଙ୍କ ଦୋଷ ବେଶୀ।
ସେ କଥା ଆଲୋଚନା ହେଇସାରିଛି, ଜଣେ କହିଛନ୍ତି ସେ କଥା।
ଠିକ ଅଛି। ଆମ ଲୋକମାନେ, ଭାରତୀୟ ଲୋକମାନେ ମାନେ ଆଧ୍ୟାତ୍ମିକବାଦୀ କମ, ଅନ୍ଧବିଶ୍ୱାସୀ ବେଶୀ। ତ ମାନେ ଦିଟା କାରଣ, ମାନେ ଯୋଉ ବାବା, ଭଗବାନ, ମନ୍ଦିର ଏସବୁ ଦିଟା କାରଣରୁ ବିଶ୍ୱାସ କରନ୍ତି। ଗୋଟେ ହେଲା କି ଲୋଭ, ନହେଲେ ଭୟ। ଏଇ ଦିଟା କାରଣରୁ ସେ ବିଶ୍ୱାସ କରୁଛନ୍ତି। ସେଇଥିପାଇଁ କି ଆମ ଲୋକ ଯଦି ମାନେ ଗୋଟେ ବର ଗଛ ମୂଳେ ପଥର ଥୋଇକି ସିନ୍ଦୁର ମାରିଦେବେ, କହିବେ କାଲିଠାରୁ ଯାଇକି ସେଠି 100 ଜଣ ଲୋକ।
ଲୋଭ ବା ଭୟକୁ ନେଇ ସାଧାରଣ ମଣିଷ ମୁଁ ଏଇ ପ୍ରଶ୍ନର ଉତ୍ତର ମୁଁ ଅଧିକାରୀ ବାବାଙ୍କ ପାଖକୁ ଆସୁଛି।
ଆଜିକାଲି ଯେତେ ଯୋଉ ବିବାଦ ସୃଷ୍ଟି
ମଣିଷ ଯେତେବେଳେ ପାଇବା ଆଉ ହରେଇବାର ଉର୍ଦ୍ଧ୍ୱକୁ ଚାଲି ଆସେ, ସେତେବେଳେ ସେ ନା କୌଣସି ସାଧୁ ନା ସନ୍ତ ନା ଭଗବାନ କାହାରି ଉପରେ ବି ଆସ୍ଥା ରଖେନି, ସେ ଖୁଦ ନିଜ ଉପରେ ଆସ୍ଥା ରଖେ, ସେ ଭଉଣୀ ଯେତେବେଳେ ସେ କହିଥିଲେ ଯେ ଆମେ କାହାକୁ ଚିହ୍ନିବା, ଆମେ କେମିତି ଭଲ ଆଉ ମନ୍ଦ ଜାଣିବା, ଯେବେ ପର୍ଯ୍ୟନ୍ତ ନିଜ ଉପରେ ନିଜର ଅଧିକାର ରହିଛି ଆଉ ନିଜ ଉପରେ ନିଜର ସ୍ୱୟଂ ପ୍ରଦତ୍ତ ଭରସା ରହିଛି, ସେବେ ପର୍ଯ୍ୟନ୍ତ ଆମେ ଅନ୍ୟକୁ ଏତେ ସହଜରେ ଭଗବାନ ବୋଲି ମାନିପାରିବାନି।
ନିଜ ଉପରେ ବିଶ୍ୱାସ।
ଯେତେବେଳେ ନିଜକୁ ଆମେ ଆମ ଆଗରେ ଯେ ପ୍ରେଜେନ୍ସ ଛିଡ଼ା ହେଇଛି ତାଠାରୁ ଆମେ କମଜୋର ଭାବି ନେବା, ସେତେବେଳେ ଆମେ ଅପୋଜିସନ୍ସକୁ ଭଗବାନ ବୋଲି ମାନି ନେଇପାରନ୍ତି। କିନ୍ତୁ ସେଠି ଆଉ ଏକ ଜିନିଷ ରହୁଛି, ସେଇ ଭଉଣୀର କଥା ଅନୁକ୍ରମେ କି ମଣିଷ ସେତେବେଳେ ଏକ ସାଧୁ ଆଉ ବାବା ଆଉ ସାଧୁ ଭିତରେ ଅନେକ ଫରକ। ସାଧୁ ବେପାର କରେ, ସରି ବାବା ବେପାର କରେ, ସାଧୁ କିନ୍ତୁ ବେପାର କରେ।
ଶବ୍ଦର କଥା ହେଲା, ହଉଛି ଏଟା ଖାଲି ଶବ୍ଦର କଥା, କିନ୍ତୁ ଗୋଟେ ସାଧାରଣ ଲୋକଟିଏ ନିଜ ଶକ୍ତିରେ ଈଶ୍ୱରଙ୍କୁ ପାଇଲା ଭଳି ତାଙ୍କର ସାମର୍ଥ୍ୟ ନାହିଁ, ସେ ସାହାଯ୍ୟ ଲୋଡୁଛି, ଅସୁବିଧାଟା କଣ ଅଛି?
ମୁଁ କହୁଛି
ଅସୁବିଧାଟା କଣ ଅଛି?
ମୁଁ ଟିକେ ତାଙ୍କ ସହିତ ତାଙ୍କ ସହିତ ଏକମତ ନୁହେଁ।
ଅରୁପାନନ୍ଦ କହୁଛନ୍ତି।
ବାବା ବେପାର କରନ୍ତି, ସାଧୁ ବେପାର କରନ୍ତି ନାହିଁ। ବାବା ବି ବେପାର କରନ୍ତି,
ଆମେ ଏଇ ତର୍କକୁ ଯିବା ନାହିଁ, ଆମେ ବାବା ସାଧୁ ତର୍କକୁ ଯିବା ନାହିଁ।
ବାବା ଯୋଉ ଶବ୍ଦ, ବାବା ଶବ୍ଦ ଏକ ଗୋଟେ ସାଧାରଣ
ବାବା ତ ଆମେ ବାପାଙ୍କୁ ଡାକୁ ବାବା ବୋଲି,
ସେ ବାବା ଶବ୍ଦ ଏକ ସାଧାରଣ ଶବ୍ଦ।
ଭକ୍ତିରେ ଡାକୁ, ଭକ୍ତିରେ ଡାକୁ।
ମୁଁ କହିସାରିଲି।
ବାବା ବାୟବେ ତେତେ ବା ତିଥି ବାବା, ଅର୍ଥାତ୍ ଯିଏ ପରିପୋଷଣ କରେ, ପାଳନ ଲାଳନ କରେ,
ବାବା ବୋଲି କହନ୍ତି। କିନ୍ତୁ ବାବା ବେପାର କଣ କରେ?
ସେ ନିଜର ପରିବାରକୁ ବଞ୍ଚେଇବା ପାଇଁ, ମୋ କହିବାର କଥାଟାକୁ ଅନ୍ୟ ଅର୍ଥରେ ନିଅନ୍ତୁନି, ବାବା ମାନେ ମୋ ଜନ୍ମଦାତା, ମୋ ପିତା ବେପାର କରେ ମତେ, ମୋ ଭାଇ, ମୋ ଭଉଣୀ, ମୋ ପରିବାରକୁ ବଞ୍ଚେଇବା ପାଇଁ। ଯେ ସାଧୁ ସେ କେବେ ବେପାର କରେନି। ସାଧୁ ଏ ଆଡ଼ମ୍ବର, ସାଧୁ ଏ ପାଇବା ଠାରୁ କମ୍, ହରେଇବା ଠାରୁ ଜାଦା, ତାଠାରୁ ଯେ ଦୂରରେ ରୁହେ।
ସାର୍, ଆଜିକାଲି ବର୍ତ୍ତମାନ ଯାହା ହଉଛି, ଯୋଉ ପ୍ରକାର ବଡ଼ ବଡ଼ ସବୁ ସଭା ହଉଛି, ପ୍ରବଚନ ପ୍ରବଚନ ହଉଛି, ଆମେ ଦେଖୁଛୁ, ଏହା ଗୋଟେ ବହୁତ ବଡ଼ ଇଭେଣ୍ଟ। ସେ ଇଭେଣ୍ଟ ମ୍ୟାନେଜ କଲା ପାଇଁ ଯୋଉ ଭଳିଆ ବିଜନେସ ଷ୍ଟ୍ରକ୍ଚର ଦରକାର, ଏମାନେ ସେଇଭଳିଆ ବିଭିନ୍ନ ସେକ୍ରେଟାରୀ, ବିଭିନ୍ନ ମାର୍କେଟିଂ ଲୋକ ସବୁ ରଖୁଛନ୍ତି ଏବଂ ତାଙ୍କର ସିକ୍ୟୁରିଟି ଦରକାର ହଉଛି ଏବଂ ତାଙ୍କର ଏଇ ଯୋଉ ପ୍ରକାର ସଂଗଠନ କରୁଛନ୍ତି, ଏହା କୌଣସି ପ୍ରକାରେ ଗୋଟେ ବିଜନେସ, କର୍ପୋରେଟ ବିଜନେସ ଠାରୁ ଅଲଗା ନୁହଁ। ଆମେ ସାଧାରଣ ଲୋକ
ଇଏ ହେଉଛି ଭିନ୍ନ ଧରଣର। ଆକୁ ଯଦି ଆମେ ଏକ ସୁସ୍ଥ ଆଉ ସାଙ୍କେତିକ ରାସ୍ତାକୁ ନେଇଯିବା, ତାହେଲେ ସେଇ ଯୋଉ ଜିନିଷ ମାନେ ସେଇମାନେ ହିଁ କରନ୍ତି ଯେଉଁମାନେ ନିଜକୁ ସାଧୁତ୍ୱ ହିଁ ଦେଇନାହାନ୍ତି, କିନ୍ତୁ ସାଧୁ ବେଶରେ ଢାଙ୍କିକି ରଖିଛନ୍ତି। ଯିଏ ନିଜକୁ ସାଧୁତ୍ୱ ଭିତରେ ପରିଚାଳିତ କରିଥାଏ, ସେ କେବେ ଲୋକଲୋଚନକୁ ଆସି ହୋ ହଲ୍ଲା କରେ।
କିନ୍ତୁ ମୁଁ ଆପଣଙ୍କୁ ଛୋଟିଆ କଥା ସାର୍, ମୁଁ ସାଧାରଣ ପ୍ରଶ୍ନ ପଚାରୁଛି। ଗୋଟେ ସାଧାରଣ ଯେ ବାବାଙ୍କ ପାଖକୁ ଆସୁଛନ୍ତି ବଡ଼ ବଡ଼ ମନ୍ତ୍ରୀ, ବଡ଼ ବଡ଼ ବ୍ୟବସାୟୀ, ବଡ଼ ବଡ଼ ମାନେ ଅଧିକାରୀ ମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛି ତାଙ୍କଠୁ ପାଉଛନ୍ତି ବୋଲି ଆସୁଛନ୍ତି।
ପ୍ରାପ୍ତି ତାହାର ମୁଁ ପ୍ରଥମରେ ଆପଣ ଯୋଉ ଜଣେଇଥିଲି, ଯେତେବେଳେ ମଣିଷ ନିଜକୁ ଅନ୍ୟଠାରୁ କମ ଭାବିନିଏ ଆଉ ନିଜକୁ ଦୁର୍ବଳ ଭାବେ ଅନ୍ୟକୁ ସବଳ ବୋଲି ଭାବିନିଏ,
କଣ ପାଉଛନ୍ତି? କଣ ପାଉଛନ୍ତି ତାଙ୍କଠୁ? ସାର୍, ମୁଁ ବର୍ତ୍ତମାନ ଏମଏଲଏ ହବା ପାଇଁ ଚାହୁଁଛି, ମନ୍ତ୍ରୀ ହବା ପାଇଁ ଚାହୁଁଛି।
ଯାଉଛନ୍ତି।
ସେତେବେଳେ ଆଉ ସେତେବେଳେ ପାଇବାଟା
ସବୁ ସମସ୍ୟା ହଉଛି। କମିବା। ସାଧୁଙ୍କର ଉଦ୍ଦେଶ୍ୟ ହଉଛି ଲୋକଙ୍କୁ ପାଇବାର ଆଶା କମେଇବା, ଛାଡ଼ିବା, ତ୍ୟାଗ କରିବାକୁ ଶିଖେଇବା। ଏ ହଉଛନ୍ତି
ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି,
ସନ୍ଥମାନେ ଏଇ
ଏଠିକି ଆସିବା ଆଗରୁ, ଜଷ୍ଟ ଆସିବା ଆଗରୁ ମୁଁ ନ୍ୟୁଜ୍ ଶୁଣୁଥିଲି। ଭଗବାନ ପାଖକୁ ସ୍ୱର୍ଗକୁ ଯିବାକୁ ଚାରିଟା ପାହାଚ। ପ୍ରଥମ ପାହାଚରେ ଆପଣ 5000 ଟଙ୍କା ଦେବେ, ଦ୍ୱିତୀୟ ପାହାଚରେ ଆପଣ 9000 ଟଙ୍କା ଦେବେ, ତୃତୀୟ ପାହାଚରେ ଆପଣ 10,000 ଟଙ୍କା ଦେବେ, ଚତୁର୍ଥ ପାହାଚରେ ଲକ୍ଷେ ଟଙ୍କା ଦେବେ।
ଚତୁର୍ଥ ପାହାଚରେ ଲକ୍ଷେ ଟଙ୍କା।
ସ୍ୱର୍ଗକୁ ସିଧା ଯିବେ।
ସ୍ୱର୍ଗକୁ ସିଧା ଯିବେ ଆଜ୍ଞା।
ଏଇଟା ସନ୍ତ ରାମପାଲ ବାବାଙ୍କର ଏଇଟା ହେଲା ପ୍ରଚାର। ନିଜର ଉଚ୍ଚାକାଂକ୍ଷାକୁ ଆମେ ପରିପୂର୍ଣ୍ଣ କରିବା ଲାଗି ଆମେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ। ତ ଦାୟୀ ରାମପାଲ ହେବେ ନା ଆମେ ହବୁ? ଆମେ ବି ସମମାତ୍ରାରେ ଦାୟୀ ନା?
ନାଇଁ, ଆପଣ ସେ କାର୍ଯ୍ୟକ୍ରମଟି ଦେଖିଲେ, ଆପଣ ସେ କାର୍ଯ୍ୟକ୍ରମଟି ଦେଖିକି ଆପଣ କଣ ଅନୁଭୂତି ହେଲା ଏବଂ ଆପଣ କଣ କହିବାକୁ ଚାହୁଁଛନ୍ତି?
ଆମେ ବି ସିଧା ଏଠିକି ଆସିଲି ବା।
ଆପଣ କଣ କହିବାକୁ ଚାହୁଁଛନ୍ତି?
ଆମେ ଦାୟୀ।
ଆମେ ଦାୟୀ।
ଆମେ ଦାୟୀ।
ଆମେ ଦାୟୀ।
ମନ୍ତ୍ରୀମାନେ ତାଙ୍କ ପ୍ରଥମେ ତାଙ୍କର ଯେଉଁ ପବ୍ଲିକ୍ ଆୱାରନେସ୍ ବା ପବ୍ଲିକ୍ କ୍ୟାମ୍ପେନିଂ ମାଧ୍ୟମରେ ଯେତିକି ଆକୃଷ୍ଟ କରିଥାନ୍ତି, ତାଙ୍କର ଯେତିକି ବୁଦ୍ଧି ଜ୍ଞାନ ସେମାନେ ବ୍ୟବହାର କରିଥାନ୍ତି, କିନ୍ତୁ ସେ ଯେତେବେଳେ ସେ ନିଜ ପଦବୀରେ ଆସନ୍ତି, ସେ ବୁଦ୍ଧି ଜ୍ଞାନ ସବୁକିଛି ହଜେଇ ବସନ୍ତି। ସେ ନିଜେ ଜାଣିପାରନ୍ତିନି ମୁଁ କ'ଣ କରିବି। ସେଥିପାଇଁ
ମାନେ ସେ ସାଧାରଣ ଲୋକଠୁ କୌଣସି ଗୁଣରେ ଅଲଗା ନୁହନ୍ତି। ସିଏ ମଧ୍ୟ ସେଇ ଲୋଭାସକ୍ତ।
ତାଙ୍କ ପାଖରେ ଜ୍ଞାନ ଅଛି, ବୁଦ୍ଧି ଅଛି, ସବୁ କିଛି ଅଛି, କିନ୍ତୁ ଯେତେବେଳେ ସେ ଲୋଭ
କିନ୍ତୁ ଆମେ ଯେମିତି ଚିଟ୍ ଫଣ୍ଡରେ ଦେଖିଲେ, ଯୋଉଠି ବଡ଼ ବଡ଼ ମନ୍ତ୍ରୀ ଲୋକ ଯାଉଛନ୍ତି, ସେଟା that is considered as an endorsement ଯେ ଏଇଭଳି ସଂସ୍ଥାଟି ଭଲ ସଂସ୍ଥା, ଏଇ ଲୋକମାନେ ଯାଉଛନ୍ତି ତ ଆମେ ବି ଯିବା, ଏମିତି ଧାରଣା ସୃଷ୍ଟି।
ପ୍ରଲୋଭନରେ ପଡ଼ି ସେମାନେ ଯାଉଛନ୍ତି। କିନ୍ତୁ ଏଇ ଯୋଉ ମନ୍ତ୍ରୀମାନଙ୍କ କଥା କହୁଛେ, ମନ୍ତ୍ରୀମାନେ ସେତେ ନିଜର ବୁଦ୍ଧି ଜ୍ଞାନ ସବୁ ହରେଇ ବସି ସେ ଚାହୁଁଛନ୍ତି ମୁଁ ଜଣେ ଗୁରୁ ପାଖକୁ ଯିବି, ଯିଏ ମତେ ସତ୍ ଜ୍ଞାନ ଦେବେ, ସତ୍ ବୁଦ୍ଧି ଦେବେ, ମୁଁ ସତ୍ ମାର୍ଗରେ ଯିବି।
ସେ ସଦ୍ବୁଦ୍ଧି ପାଇଁ ଯାଉନାହାନ୍ତି, ସେ ଲାଭ ପାଇଁ ଯାଉଛନ୍ତି।
ଲାଭ ପାଇଁ ଯାଉଛନ୍ତି, ଭଣ୍ଡାମି ପାଇଁ ଯାଉଛନ୍ତି।
ପଛରେ ରାମପାଲ ବାବା ଆଜି ଆରେଷ୍ଟ ହେଇଗଲେ, ସେ ଭିତରକୁ ଚାଲିଗଲେ। ରାମପାଲ ବାବାଙ୍କର ଆଶ୍ରମରୁ 15,000 ଲୋକଙ୍କୁ ଉଦ୍ଧାର କରାଗଲା। ସେ 15,000 ଲୋକଙ୍କର ଭାବନାକୁ ଟିକେ ସମ୍ମାନ ଦେବାକୁ ପଡ଼ିବ, ଟିକେ ବୁଝିବାକୁ ମଧ୍ୟ ପଡ଼ିବ। ଇଏ 15,000 ଲୋକ ଗୋଟେ ନିର୍ଦ୍ଦିଷ୍ଟ ବିଶ୍ୱାସରେ, ସେମାନେ ସମସ୍ତେ ଚୋର ନୁହନ୍ତି, ତସ୍କର ନୁହନ୍ତି, ଗୋଟେ ନିର୍ଦ୍ଦିଷ୍ଟ ବିଶ୍ୱାସରେ ସେଠିକି ଆସିଥିଲେ। ଆଜି ସେ ଯେତେବେଳେ ଭିତରକୁ ଚାଲିଗଲେ, ଏମାନେ ସମସ୍ତେ ମର୍ମାହତ। ସେମାନେ ମଧ୍ୟ ନିଜେ ବିଚାରୁଥିବେ, ଆମେ କ'ଣ ଜାଣିପାରିଲେନି, ଚିହ୍ନି ପାରିଲେନି ଲୋକଟାକୁ? ତାଙ୍କ ମନରେ ଏ ପ୍ରଶ୍ନ ଆସୁଥିବ। ଆଜି ଆଶାରାମ ବାପୁଙ୍କର ଯଦି ଭକ୍ତମାନେ ଥିବେ, ସେମାନେ ମଧ୍ୟ ବହୁତ ମର୍ମାହତ ଯେ ଆରେ, ଆମେ ତ ବିଶ୍ୱାସ କରୁଛୁ, ଆମେ ତ ସେ ବ୍ୟକ୍ତି ବିଷୟରେ ଏତେ ଜାଣିନଥିଲୁ, ଯାହା କହୁଥିଲେ ତାଙ୍କ ଆଦର୍ଶକୁ ଗ୍ରହଣ କରିଥିଲୁ, ଅସୁବିଧାଟା କ'ଣ ଥିଲା?
ମୁଁ ପ୍ରଥମରୁ କହିଛି ଯେ ସାଧୁ କହିଲେ କେହି ବସ୍ତ୍ର ଧାରିବା, ଅରୁଆ ଖାଇ ବେରୁଆ ପିନ୍ଧିଲେ ନୁହେଁ। ସାଧୁ ସାଧୁ ସନ୍ଥ କହିଲେ ମାନେ ଯାହାର ସମ୍ୟକ ବିବେକ ଜ୍ଞାନ ଥିବ, ସମ୍ୟକ ଚିନ୍ତାଧାରା ଥିବ, ତାକୁ ହିଁ ସାଧୁ କହିବ। ସେଠି ଆପଣ ସରେଣ୍ଡର ନମସ୍କାର କରିବା ଦରକାର ନାହିଁ।
ସାର୍, ସେ ସମ୍ୟକ ଚିନ୍ତାଧାରା ସାଙ୍ଗରେ ବ୍ୟବସାୟ ମିଶିଗଲାଣି।
ନାଇଁ, ନାଇଁ, ଆଜ୍ଞା।
ବ୍ୟବସାୟ ମିଶିଗଲାଣି। ଅସୁବିଧା ସେଇଠି
ଆଜ୍ଞା, ବ୍ୟବସାୟ କୋଉଠି ନ ମିଶିଛି ଆଜ୍ଞା? ବ୍ୟବସାୟ କୋଉଠି ନ ମିଶିଛି? ଆପଣଙ୍କ ମିଡିଆରେ ବ୍ୟବସାୟ ପଶିଗଲାଣି।
ବ୍ୟବସାୟ ସବୁଠି ମିଶୁଛି, କିନ୍ତୁ ଧର୍ମରେ ମିଶିଲେ ଅସୁବିଧା।
ନାଇଁ, ଆଜ୍ଞା।
ଧର୍ମରେ ମିଶିଲେ ଅସୁବିଧା।
ଆଜ୍ଞା, ଆପଣ ବ୍ୟବସାୟ ମିଡିଆରେ ପଶିଗଲାଣି, ବ୍ୟବସାୟ ମାନେ କଲେଜରେ ପଶିଗଲାଣି।
ମାନେ ଗୋଟିଏ କେ ଗୋଟିଏ ଗୋଟିଏ ବାହାରୁଛି।
ଭାରତୀୟ ଧର୍ମ ସଂସ୍କୃତି ନାଇଁ, ଭାରତୀୟ ଧର୍ମ ସଂସ୍କୃତିରେ ମଧ୍ୟ ବ୍ୟବସାୟୀକରଣ ପଶି
ତାକୁ ଏତେ ମହିମା ମଣ୍ଡନ କାହିଁକି କରାଯାଉଛି?
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଧର୍ମ ସଂସ୍କୃତିରେ ବ୍ୟବସାୟୀକରଣ ପଶିଗଲାଣି?
ନିଶ୍ଚିତ, ନାଇଁ, ଯୋଉଟା ଠିକ ସେଟା ଠିକ, ଯୋଉଟା ଠିକ ନୁହେଁ ସେଟା
ପଶିଗଲାଣି। ନାଇଁ, କମ ବେଶୀ ତ
ବହୁତ କମ ଆଜ୍ଞା।
ନାଇଁ,
ରାମପାଲ ଗୋଟିଏ କେ ଗୋଟିଏ ବାହାରୁଛନ୍ତି।
0.5%।
ଆଜି ଯଦି ଆମର ସ୍ୱାମୀ ରାମଦେବ ଯେତେ ଜିନିଷ ଭାରତକୁ ଆଣିଛନ୍ତି, ଏ ଯେଉଁ ପପୁଲାରାଇଜ୍ କରିଛନ୍ତି ଆମର ଯୋଗକୁ ବା ଆୟୁର୍ବେଦକୁ, ଯେତେ ମଣିଷ ସମାଜ ପ୍ରତି ତାଙ୍କର କଣ୍ଟ୍ରିବ୍ୟୁସନ୍, କାଲି ଯଦି କିଛି ତାଙ୍କର ବାହାରିଲା ଭୁଲ, ଆମେ କ'ଣ ସମ୍ପୂର୍ଣ୍ଣ ଭାବେ ତାକୁ ପୁରା ଧୋଇଦେବା?
ଆମକୁ ଭାରତୀୟ ସଂସ୍କୃତି
ତାହେଲେ ସେଇ ନିୟମରେ ତାହେଲେ ରାମପାଲ ବାବୁଙ୍କୁ ଗ୍ରହଣ କରିବାକୁ ପଡ଼ିବ।
ଗୋଟିଏ ଜିନିଷ ଶିଖାଯାଇଛି ଯେ ଯେତିକି ଭଲ ମିଳୁଛି ଭଲକୁ ସଂଗ୍ରହ କର, ଖରାପକୁ ଛାଡ଼ିଦିଅ।
ଯେତିକି ଭଲ ମିଳୁଛି
ହୁଅନ୍ତୁ, ରାମଚନ୍ଦ୍ର ହୁଅନ୍ତୁ ଏବଂ ସ୍ୱାମୀ ରାମଦେବ, ଆମେ ଖରାପ ଛାଡ଼ିଦେବା, ଭଲ ଦେଖିବା।
ନାଇଁ ତାହେଲେ ନିତ୍ୟାନନ୍ଦ ବାବା, ପ୍ରେମାନନ୍ଦ ବାବା, ଆଶାରାମ ବାପୁ କେହି ଖରାପ ନୁହନ୍ତି, ସମସ୍ତଙ୍କର
ଏକମତ ନୁହଁ।
ଭଲ କି ଭୁଲ ଚିହ୍ନିବା।
ଆମେ ଯଦି ବାବା ସାଧୁ ବିଷୟରେ 100 କୋଟି ଲୋକଙ୍କୁ ପଚାରିବା, ବିଭିନ୍ନ ମୁଖ୍ୟଙ୍କୁ, ସେ ବିଭିନ୍ନ ଦାର୍ଶନିକ ଚିନ୍ତାଧାରା କହିବେ। କିନ୍ତୁ ଆମେ ସାଧାରଣ ଜନତା ଭିତରେ ଏତିକି ଜାଣୁ, ସାଧୁତା ବା ଅନେଷ୍ଟି ହେଉଛି ଗୋଟେ ଚରିତ୍ର, ଗୋଟେ ଆଟିଚ୍ୟୁଡ, ଗୋଟେ ମାନସିକତା। ସେଇଟା ଆମର କ୍ୟାରେକ୍ଟରରେ ଫୁଟି ଉଠିବା ଦରକାର। ସାଧୁଟା ଗୋଟେ ଡ୍ରେସ୍ କୋଡ୍ ନୁହେଁ, ସାଧୁଟା ଗୋଟେ କଷ୍ଟ୍ୟୁମ୍ ନୁହେଁ।
ବିଲକୁଲ, ବହୁତ ସୁନ୍ଦର।
ସାଧୁତା ଗୋଟେ ଚଳଣି, ଗୋଟେ ଆଟିଚ୍ୟୁଡ, ସେଇଟା ଆମ କ୍ୟାରେକ୍ଟରରେ ପ୍ରତିଫଳିତ ହେବା ଦରକାର।
ବର୍ତ୍ତମାନ ମୁଁ 4 ଜଣ ନିମନ୍ତ୍ରିତ ଅତିଥି ଏବଂ ବାବାଙ୍କୁ ମଧ୍ୟ ପଚାରିବି, ଗୋଟିଏ ବାକ୍ୟରେ କହିବେ କି ଆଜି ଆମର କର୍ତ୍ତବ୍ୟ କ'ଣ, ଏଭଳିଆ ପରିସ୍ଥିତିରେ ଆମେ କ'ଣ କରିବା ଉଚିତ? ଗୋଟିଏ ବାକ୍ୟରେ ସାର୍।
ଆମେ ନିଜର ଆଚରଣକୁ ଶୁଦ୍ଧ କରିବା ଏବଂ ନିଜକୁ ଜଣେ ଭଲ ମଣିଷ ହିସାବରେ ସାଧୁତାର ସହିତ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିବା, ଏଇଟା ହେଉଛି ବଡ଼ ଆବଶ୍ୟକତା ଅଛି।
ନିଜର
ୟା ଦ୍ୱାରା ହିଁ ଆମେ ସମସ୍ତ ଆଉ ଯୋଉ ସୁଖ ଶାନ୍ତି ପାଇପାରିବା।
ଆଜ୍ଞା,
ଆପଣ ଗୋଟିଏ କଥା ମନେ ରଖନ୍ତୁ ଆଜ୍ଞା, ଏ ଜୀବନର ମୂଳ ଉଦ୍ଦେଶ୍ୟ ହେଉଛି ଦୁଇଟି। ପ୍ରଥମ ହେଉଛି ଆତ୍ମବୋଧ, ନିଜକୁ ନିଜ ସହିତ ସାମିଲ କରିବା, ନିଜ ସହିତ ନିଜ ଭିତରର ଶକ୍ତିକୁ ପରିଚିତ ହେବା, ତାକୁ ଆତ୍ମବୋଧ କୁହାଯାଏ। ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ତତ୍ତ୍ୱବୋଧ, ଯାହାଙ୍କ ଠାରୁ ଦୃଶ୍ୟ ପଛରେ ଥିବା ଅଦୃଶ୍ୟକୁ ଜାଣିବା। ଏତିକି ଦୁଇଟି କଥା ଯଦି ଜାଣିପାରିଲେ ଆମେ ସାଧନା ଅଭିମୁଖୀ ହେଇଯିବା ଏବଂ ସେବା, ନିଷ୍କାମ ସେବା ଅଭିମୁଖୀ ହେଇଯିବା। ସେ ହେଉଛି ଜୀବନର ମୂଳ ଉଦ୍ଦେଶ୍ୟ।
ତତ୍ତ୍ୱବୋଧ ସୁନ୍ଦର କଥା କହିଛନ୍ତି ସାର୍। ସ୍ୱାମୀଜୀ ଗୋଟିଏ ଲାଇନ।
ଗୋଟିଏ ଲାଇନରେ କହିବି, ନିଜେ ନିଜକୁ ପରଖ, ଅନ୍ୟକୁ ପରଖ।
ନିଜେ ନିଜକୁ ପରଖ, ଅନ୍ୟକୁ ପରଖ।
ନିଜ ଉପରେ ବିଶ୍ୱାସ ରଖ, ଅଳ୍ପରେ କହିଲି।
ନିଜ ଉପରେ ବିଶ୍ୱାସ ରଖ।
ନିଜ ବିପଦ ସମୟରେ ନିଜକୁ ଛୋଟ ନ ଭାବିବା ଆଉ ସମ୍ପଦ ସମୟରେ ଅହଙ୍କାରର ବଶବର୍ତ୍ତୀ ନ ହେବା, ତାହା ଏକ ଦକ୍ଷ ମଣିଷର ସଂକେତ।
ଏଇଠି ଗୋଟିଏ କଥା କହି ରଖେ, ଛୋଟିଆ କଥାଟିଏ। ଆଜିର କାର୍ଯ୍ୟକ୍ରମରେ ବହୁତ ସରଗରମ ଆଲୋଚନା ହେଇଛି, ପ୍ରସଙ୍ଗଟି ଏତେ ସହଜ ନୁହେଁ। ଆଜି ଏଇ ଯେଉଁ ବିବାଦ ଉପୁଜିଛି, ବିବାଦରେ ବାବାମାନେ ଆସିଛନ୍ତି, ଏହା ମାନବ ଚରିତ୍ରର କିଛି ଗୋଟେ ଏଇ ଯେଉଁମାନେ ଆସିଛନ୍ତି, ଏଇଥିରେ ଗୋଟିଏ ବିଶୃଙ୍ଖଳା, ମାନବ ଚରିତ୍ର ଭିତରେ ଥିବା କିଛି ବ୍ୟତିକ୍ରମ, କିଛି ବିଶୃଙ୍ଖଳାର ଇଏ ଗୋଟେ ପରିପ୍ରକାଶ ହେଇଛି। ଆମେ ସାଧାରଣ ମଣିଷମାନେ ଆମେ ନିଜର ଗୋଟେ କର୍ତ୍ତବ୍ୟ ରହିଛି ନିଜ ପ୍ରତି, ଯେଉଁ ଆତ୍ମ ଯେଉଁଟା କହୁଥିଲେ ଆମର ଆତ୍ମଜ୍ଞାନ କଥା କହୁଛନ୍ତି, ନିଜ ଆତ୍ମବୋଧ କଥା କହିଛନ୍ତି, ତାହାକୁ ହାସଲ କରିବା ପାଇଁ ଯେଉଁ ସହାୟତାର ଆବଶ୍ୟକତା ପଡ଼େ, ଆମେ ଅନେକ ସମୟରେ ପିତାମାତାଙ୍କ ପାଖକୁ ଯାଉ, ଶିକ୍ଷକଙ୍କ ପାଖକୁ ଯାଉ ବା ଆଉ କାହାର ସହାୟତା ଲୋଡ଼ୁ। ଏବେ ସହାୟତା ଲୋଡ଼ିବା ସମୟରେ ଆମେ ନିଜେ ଜାଗ୍ରତ ରହିବା, ଆତ୍ମସଚେତନ ରହିବା ଏବଂ ଆତ୍ମବିଶ୍ୱାସର ସହିତ ଏମାନଙ୍କ ସହିତ ଆଲୋଚନା କରିବା। ତା ନହେଲେ ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ, ଯାହା କହୁଥିଲେ ପ୍ରତାପ ବାବୁ, ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରି ବସିଲେ ତାଙ୍କ ଦ୍ୱାରା ଶୋଷିତ ହେଇଯିବାର ସମ୍ଭାବନା ମଧ୍ୟ ରହୁଛି। ଅତଏବ ସମସ୍ତ ଦର୍ଶକମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି ଯେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆତ୍ମଜ୍ଞାନ ଲାଭ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଭେଟ ହେବ ଆସନ୍ତା ସପ୍ତାହରେ।